ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ପ୍ରଥମେ ମୁଖ୍ୟ ଖବର।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
117 ଲୋକସଭା ଆସନ ପାଇଁ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍ ଓ ସିନେ ସେଲିବ୍ରିଟି। ସେପଟେ ନାମାଙ୍କନ ଭରିଲେ ନରେନ୍ଦ୍ର ମୋଦି। ରାତି ପାହିଲେ ରାଜ୍ୟର 9ଟି ବୁଥରେ ସାନି ମତଦାନ। ବିଭ୍ରାଟ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ ସମସ୍ତଙ୍କ ନଜର। ରାଜ୍ୟର ଖଣି ସମ୍ପର୍କରେ ସିଇସିଙ୍କୁ ରିପୋର୍ଟ ଦେଲେ ଓଡ଼ିଶା ସରକାର। କହିଲେ ସବୁ ଚାଲୁଛି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ। 26ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ, 28ରେ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକ୍କୁ ପିଟିଲା ଟ୍ରକ୍। 7 ଜଣଙ୍କର ମୃତ୍ୟୁ, 11 ଆହତ। ନ୍ୟୁଜ୍ ଆଟ୍ 9ରେ ରାଜ୍ୟ ତଥା ଦେଶ ଦୁନିଆର ବିସ୍ତୃତ ଖବର ଦେଖିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଆଉ 6 ମାସ ବଢ଼ିଲା ଚିଟ୍ଫଣ୍ଡ ଠକିର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ କାର୍ଯ୍ୟକାଳ। କମିଶନକୁ ଖୁବ୍ ଶୀଘ୍ର ଅବଗତ କରିବ ଗୃହ ବିଭାଗ। ଏବଂ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ତାପମାତ୍ରା 42.8, 16ଟି ସହରରେ ତାପମାତ୍ରା 40 ଉପରେ। ଏପଟେ ବଢୁଛି ଜଳକଷ୍ଟ। ଦେଖିବା ସୋନପୁରର ଏକ ଗାଁର ସ୍ଥିତି। ଏବେ ଖବର ବିସ୍ତୃତ ଭାବେ। ଶେଷ ହୋଇଛି ଷଷ୍ଠ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଆଜି 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 117ଟି ଲୋକସଭା ଆସନ ପାଇଁ ଭୋଟ ନିଆଯାଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି 2075 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ଭୋଟରମାନେ ମତାଧିକାର ସାବ୍ୟସ୍ତ କରିଥିଲେ। ବହୁ ହେଭିୱେଟ୍ ନେତା ଓ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଭୋଟ ଗ୍ରହଣ କେନ୍ଦ୍ରରେ। ଭୋଟରଙ୍କ ମଧ୍ୟରେ ଉତ୍ସାହ। ମତାଧିକାର ସାବ୍ୟସ୍ତ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଲାଇନ୍। ସାଧାରଣ ଭୋଟର, ବିଭିନ୍ନ ଦଳର ହେଭିୱେଟ୍ ଓ ସେଲିବ୍ରିଟିଙ୍କ ମଧ୍ୟରେ ଆଗ୍ରହ। ତାମିଲନାଡୁର ସମସ୍ତ 39, ମହାରାଷ୍ଟ୍ରର 19, ଉତ୍ତରପ୍ରଦେଶର 12, ମଧ୍ୟପ୍ରଦେଶର 10, ବିହାରର 7, ପଶ୍ଚିମବଙ୍ଗର 6, ଛତିଶଗଡ଼ର 7, ରାଜସ୍ଥାନର 5, ଆସାମର 6 ଓ ଝାଡ଼ଖଣ୍ଡର 4ଟି ଲୋକସଭା ଆସନରେ ମତଦାନ ଶେଷ ହୋଇଛି। ଆସାମରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ, ୟୁପି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ, ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଜୟଲଳିତା, ମୁମ୍ବାଇରେ ଏନସିପି ନେତା ଶରଦ ପାୱାର, କଂଗ୍ରେସ ଏମପି ପ୍ରିୟା ଦତ୍ତ ପ୍ରମୁଖ ଭୋଟ ଦେଇଥିଲେ।
इसमें हम अपने भविष्य का निर्णय लेते हैं, अपने बच्चों के लिए निर्णय लेते हैं और वो निर्णय फिर आगे हमको नया रास्ता देता है, नई मंजिल की तरफ लेके चलता है।
कांग्रेस को सर कहाँ पर खड़ा पाते हैं सर इस इलेक्शन में?
सबसे आगे।
हमारे लिए कोई चुनौती नहीं, औरों के लिए चुनौती है समाजवादी पार्टी। मोदी गुजरात में है और कहीं नहीं।
I request all political parties and the general public to cooperate with the Election Commission of India to ensure that there is a peaceful, free and fair election.
ଏପଟେ ବିଭିନ୍ନ ବୁଥରେ ସାଧାରଣ ଭୋଟରଙ୍କ ସହ ଦେଖିବାକୁ ମିଳିଥିଲେ ସେଲିବ୍ରିଟି। ମତଦାନ ପାଇଁ ବିଶେଷ କରି ବଲିଉଡ ଷ୍ଟାରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମୁମ୍ବାଇରେ ଅମିତାଭ ବଚ୍ଚନ ପତ୍ନୀ ଜୟା, ପୁଅ ଅଭିଷେକ ଓ ବୋହୂ ଐଶ୍ୱର୍ଯ୍ୟାଙ୍କ ସହ ଯାଇ ଭୋଟ ଦେଇଛନ୍ତି। ଶାହରୁଖ ଖାଁ, ଅମୀର ଖାଁ, ବିଦ୍ୟା ବାଲାନ, ରଣବୀର କପୁର ମଧ୍ୟ ମତଦାନ କରିଛନ୍ତି। ସେହିଭଳି ତାମିଲନାଡୁରେ ସାଉଥ ସୁପରଷ୍ଟାର ରଜନୀକାନ୍ତ ଓ କମଲ ହାସନ ଭୋଟ ଦେଇଥିଲେ। ସନି ଦେଓଲ ଓ ଧର୍ମେନ୍ଦ୍ର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଶିଳ୍ପପତି ଅନିଲ ଅମ୍ବାନୀ ମଧ୍ୟ ଭୋଟ ଦେଇଥିଲେ। ସେହିଭଳି କ୍ରିକେଟର ତଥା ସାଂସଦ ସଚିନ ତେନ୍ଦୁଲକର ପତ୍ନୀ ଅଞ୍ଜଳିଙ୍କ ସହ ଯାଇ ଭୋଟ ଦେଇଛନ୍ତି।
And me coming out to vote is my duty as an Indian. Yeah. All the very best, guys. All the very best.
So today is your day. I hope everyone's come out of their houses and voted for their favorite candidate, for who they think is fit enough to run this country. And I've exercised my right, and I hope all you guys have too.
ये मेरी जिम्मेदारी है। अगर कल मुझे किसी भी चीज से दिक्कत होती है, अगर मैं किसी पे उंगली उठाना चाहती हूँ तो पहले उंगली पर ये होना बहुत जरूरी है।
I think in a democratic nation of ours, every eligible voter must make an effort to vote, and that's the only reason I'm here.
ଏହି ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ତାମିଲନାଡୁର ଦୟାନିଧି ମାରନ, ଟିଆର୍ ବାଲୁ, କାର୍ତ୍ତି ଚିଦାମ୍ବରମ, ଏ ରାଜା, ପୁଡୁଚେରୀର ଭି ନାରାୟଣସ୍ୱାମୀ, ମହାରାଷ୍ଟ୍ରର ପ୍ରିୟା ଦତ୍ତ, ମେଧା ପାଟେକର, ମିଲିନ୍ଦ ଦେଓରା, ମଧ୍ୟପ୍ରଦେଶର ସୁଷମା ସ୍ୱରାଜ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ଡିମ୍ପଲ ଯାଦବ, ହେମା ମାଲିନୀ, ରାଜସ୍ଥାନର ମହମ୍ମଦ ଆଜରୁଦ୍ଦିନ, ଝାଡ଼ଖଣ୍ଡର ଶିବୁ ସୋରେନ, ବାବୁଲାଲ ମାରାଣ୍ଡି, ବିହାରର ଶାହନୱାଜ ହୁସେନ, ଜାମ୍ମୁ ଓ କାଶ୍ମୀରର ମେହବୁବା ମୁଫ୍ତି ପ୍ରମୁଖ। Bureau report, OTV.
ସେପଟେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଦିଙ୍କ ନାମାଙ୍କନରେ 10 ଜଣ ପ୍ରସ୍ତାବକଙ୍କ ମଧ୍ୟରେ ଜଣେ ଚା ଦୋକାନୀ, ଜଣେ ବୁଣାକାର ଏବଂ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ରହିଛନ୍ତି। ମୋଦି ବାରାଣସୀ ବିମାନ ବନ୍ଦରରେ ପହଞ୍ଚି ପ୍ରଥମେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ମଦନ ମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେ ସହରର ଅନ୍ୟତମ ବିଦ୍ୟାପୀଠ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠରେ ପହଞ୍ଚି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୋଦି ପ୍ରାୟ 2 କିଲୋମିଟର ଧରି ଖୋଲା ଗାଡ଼ିରେ ରୋଡ୍ ଶୋ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ ସମର୍ଥକ ସାମିଲ ହୋଇଥିଲେ। ମେ 12ରେ ବାରାଣସୀରେ ମତଦାନ କରାଯିବ। ସେପଟେ ଗତ 9 ତାରିଖରେ ମୋଦି ଗୁଜରାଟର ବଦୋଦରା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି ଆସାମରେ ଭୋଟ ଦେବା ପରେ କହିଛନ୍ତି, ମୋଦି ହାୱା କେବଳ ଗଣମାଧ୍ୟମ ଦ୍ୱାରା ସୃଷ୍ଟ।
लेकिन आज यहां आने के बाद लगता है कि न मुझे किसी ने भेजा है, न मैं यहां आया हूं, मुझे तो मां गंगा ने बुलाया है। और एक बालक जैसे अपनी मां की गोद में वापस आता है, वैसी मैं अनुभूति कर रहा हूं।
Modi wave is the creation of the media. I don't think, I think the country as a whole is swept by any Modi wave.
ଏହି ପ୍ରସଙ୍ଗରେ ନ୍ୟୁଜ୍ 10 ପରବର୍ତ୍ତୀ ସମୟ ରହିଛି ମୋଦି ହାୱା। ଆଜିର ବିତର୍କ ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ରାଜ୍ୟ ଖବରକୁ ଆସିବା। ଆସନ୍ତାକାଲି ରାଜ୍ୟର 9ଟି ବୁଥରେ ସାନି ମତଦାନ ହେବ। ଏଥିପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ମତଦାନ ବେଳେ ବିଭ୍ରାଟ ଏଡ଼ାଇବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ସ୍ୱତନ୍ତ୍ର ନଜର ରଖାଯାଇଛି ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ।
ବୁଥରେ ପହଞ୍ଚି ସାରିଛି ଇଭିଏମ୍, ପ୍ରସ୍ତୁତ ହୋଇସାରିଛନ୍ତି ପୋଲିଂ ପାର୍ଟି। ମୋଟ 9ଟି ପୋଲିଂ ବୁଥରେ ହେବ ସାନି ମତଦାନ। ଏଥିରେ କେବଳ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଧିକ 6ଟି ଅଛି। ସେଗୁଡ଼ିକ ହେଲା ସୁଆଁଲୋ, ଶଗଡ଼ାଇଲୋ, କୁଳବାଁ ସାହି ଏବଂ ପୋଖରୀ ଗାଁର ଗୋଟିଏ ଲେଖାଏଁ ତଥା ମହଙ୍ଗାପଡ଼ାର 2ଟି। ସେହିପରି ଘସିପୁରା, ତେଲକୋଇ ଓ ଆଳିର ଗୋଟିଏ ଲେଖାଁ ବୁଥରେ ମତଦାନ ହେବ। ସକାଳ 6ଟାରେ ମକ୍ ପୋଲ୍ ପରେ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସବୁ ବୁଥରେ ମାଇକ୍ରୋ ଅବଜର୍ଭର ଓ ଅଭିଜ୍ଞ ଅଫିସର ରହିବା ସହ ୱେବ୍ କାଷ୍ଟିଂ ତଥା ଭିଡିଓ କ୍ୟାମେରା ଲଗାଯିବ।
ଏଥିରେ ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ପ୍ଲସ୍ ଭିଡ଼ିଓ କ୍ୟାମେରା ହେଉ ଏବଂ ବଛା ବଛା ପ୍ରିଜାଇଡ଼ିଂ ଅଫିସର ବା ଯେଉଁମାନେ ଟିକେ ସୁଦକ୍ଷ ପ୍ରଶିକ୍ଷିତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ପାର୍ଟିକି ପଠାହେବ। ତେଣୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟିବ ପୁନର୍ବାର, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି।
ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍ ଏବଂ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। ମାଇକ୍ରୋ ଅବଜର୍ଭର ମଧ୍ୟ ଆପଏଣ୍ଟମେଣ୍ଟ କରାହେଇଛି। ଭିଡ଼ିଓଗ୍ରାଫି ପୁରା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ତାକୁ ଦୁଇଟି ଭିଡ଼ିଓ ଟିମ୍ରେ ପୁରା ଭିଡ଼ିଓଗ୍ରାଫି କରାଯିବ।
ଗତ 17 ତାରିଖରେ ମତଦାନ ବେଳେ ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସ୍ୱଚ୍ଛ ନିର୍ବାଚନ ପରିଚାଳନା ନେଇ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ନିଆଳିର 6ଟି ଯାକ ପୋଲିଂ ବୁଥ୍ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ, 12ଟି ମୋବାଇଲ ପାଟ୍ରୋଲିଂ ପାର୍ଟି, ଏକ ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ ଏବଂ 6 ଜଣ ଡିଏସ୍ପି। ମତଦାନ ଆରମ୍ଭଠାରୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ପହଞ୍ଚିବା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତି ବୁଥରେ ଜଣେ ଲେଖା ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଗୋଟେ ଲେଖା ସେକ୍ସନ ଫୋର୍ସ ଆମେ ଡିପ୍ଲୟ କରିଛୁ। ଆମ ଜିଲ୍ଲାର 6 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। ସେମାନେ ସମସ୍ତେ ସେପଟ ଏରିଆ ପେଟ୍ରୋଲିଂ ଭଲ ଭାବରେ କରିବେ।
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଚାଲୁଥିବା ସମସ୍ତ ଖଣି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସହ ଚାଲୁଛି। ଓଡ଼ିଶା ସରକାର ଆଜି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିଙ୍କୁ ଦେଇଥିବା ରାଜ୍ୟର ବିଭିନ୍ନ ଖଣି ସମ୍ପର୍କିତ ତଥ୍ୟରେ ଏହି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଆଜି ବସିଥିବା ଏ ସମ୍ପର୍କିତ ବୈଠକରେ ଉଭୟ ରାଜ୍ୟ ସରକାର ଓ ଖଣି ଲିଜ୍ଧାରୀଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଆସନ୍ତା 26 ତାରିଖରେ ସିଇସି ଏହି ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରିବେ।
କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କ ଅଫିସ କୋର୍ଟ ରୁମ୍ ବୈଠକରେ ଯୋଗ ଦେବାକୁ ପହଞ୍ଚୁଛନ୍ତି ରାଜ୍ୟ ସରକାରଙ୍କର ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ। ଖଣି ଲିଜ୍ଧାରୀଙ୍କ ପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସିଇସି ଜାଣିବାକୁ ଚାହିଁଥିବା 6ଟି ଯାକ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବିସ୍ତୃତ ରିପୋର୍ଟକୁ ସିଇସିଙ୍କୁ ଦିଆଯାଇଥିଲା।
ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ରାଜ୍ୟରେ ଚାଲିଥିବା ସମସ୍ତ ଆଇରନ୍ ଓ ମାଙ୍ଗାନିଜ ଖଣିର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଅଛି। ବୈଠକରେ ମୁଖ୍ୟ ଶାସନ ସଚିବ Jugal Mahapatra, Steel and Mine Secretary G Srinivas, ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି, ପିସିସିଏଫ୍ ଜେଡି ଶର୍ମା, ଜଙ୍ଗଲ ଓ ପରିବେଶ ସଚିବ ରାଜକୁମାର ଶର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ସବିଶେଷ ତଥ୍ୟ ରାଜ୍ୟ ସରକାର ଏମ୍ପାୱାର୍ଡ କମିଟି କୁ ଦେଇଛନ୍ତି ଏବଂ ଆଜି ଯେଉଁ ଶୁଣାଣି ହେଲା, ସେ ରାଜ୍ୟ ସରକାର ଦେଇଥିବା ତଥ୍ୟ ବିଭିନ୍ନ ଲିଜ୍ଧାରୀଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ଥିଲେ, ପ୍ରତିନିଧି ଥିଲେ, ତାଙ୍କୁ ଜଣେଇ ଦେଇଥିଲେ ଏବଂ ତାଙ୍କର ଯାହା କିଛି କହିବାର ଥିଲା ତା ମଧ୍ୟ ଶୁଣାଣି କରିଛନ୍ତି। ବର୍ତ୍ତମାନ ଯେତିକି ମାଇନ୍ସ କାମ କରୁଛି ଓଡ଼ିଶାରେ, ସବୁଗୁଡ଼ିକର ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସେସ୍ ଅଛି।
ଖଣି ଲିଜ୍ଧାରୀଙ୍କ ତରଫରୁ ବୈଠକରେ ଯୋଗ ଦେଇଥିବା ଆଇନଜୀବୀ ପିନାକୀ ମିଶ୍ର କହିଛନ୍ତି, ଓଡ଼ିଶାର ଖଣି ଶିଳ୍ପ ସ୍ଥିତି ଗୋଆ ଓ କର୍ଣ୍ଣାଟକ ଭଳି ନୁହେଁ। ପୁରା ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଚାଲୁଥିବା ପ୍ରତିଟି ଖଣିର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ରହିଛି। ପୂର୍ବରୁ ଓଡ଼ିଶା ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ରିଟ୍ ପିଟିସନର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ମାମଲାକୁ ସିଇସିଙ୍କ ନିକଟକୁ ପଠାଇବା ସହ ଏକ ଅନ୍ତରୀଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ 21 ତାରିଖରେ ସିଇସି ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖି ବିଭିନ୍ନ ଖଣି ବାବଦରେ ମୋଟ 6ଟି ପ୍ରସଙ୍ଗ ଉପରେ ବିସ୍ତୃତ ତଥ୍ୟ ମାଗିଥିଲେ।
Odisha is not like Goa or Karnataka. Odisha is probably a unique case where maximum effort has been made to clean up the mining operations. Not a single case has been found where it is an operation without all statutory clearances. Odisha is a unique case. Roughly 25 or 30 which are under deemed extension. କିଛି ଅଛନ୍ତି first deemed extension, କିଛି ଅଛନ୍ତି second deemed extension, କିଛି ପାଞ୍ଚ ଛଅଟା third deemed extension ବି ଅଛନ୍ତି।
ରାଜ୍ୟ ସରକାର ଓ ଲିଜ୍ଧାରୀଙ୍କ ତରଫରୁ ଦିଆଯାଇଥିବା ରିପୋର୍ଟକୁ ସିଇସି ଆସନ୍ତା 26 ତାରିଖରେ ସୁପ୍ରିମକୋର୍ଟରେ ଦାଖଲ କରିବେ। 28 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ ଓଡ଼ିଶାରେ ଖଣି ଶିଳ୍ପ ଚାଲିବ ନା ନାହିଁ ସେ ନେଇ ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ କୋର୍ଟ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ସ୍ଥିତ ଭୂଷଣ ଷ୍ଟିଲ୍ ଲିମିଟେଡ୍ ଓ ଭୂଷଣ ଏନର୍ଜି ଲିମିଟେଡ୍ ନାଁରେ ଦୁଇଟି ମାମଲା ଦାୟର କଲେ ଢେଙ୍କାନାଳ ଜିଲ୍ଲାପାଳ। ଢେଙ୍କାନାଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ଲାଣ୍ଟର ଏମ୍ଡି ନୀରଜ ସିଂଘଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବିନା ଅନୁମତିରେ ପାୱାର ପ୍ଲାଣ୍ଟର ଦୁଇଟି ପ୍ରୋଜେକ୍ଟକୁ ସମ୍ପ୍ରସାରଣ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଭୂଷଣ ପ୍ଲାଣ୍ଟ ଏମ୍ଡିଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। ତେବେ ଏମ୍ଡିଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ତାଙ୍କ ନାଁରେ ମାମଲା ଦାୟର କରିଛନ୍ତି ଜିଲ୍ଲାପାଳ। କୋର୍ଟ ପ୍ଲାଣ୍ଟ ଏମ୍ଡି ନୀରଜ ସିଂଘଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 14ରେ ହେବ। ଗତବର୍ଷ ନଭେମ୍ବର ମାସରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଓ ବିସ୍ଫୋରଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଓ କିଛି ଶ୍ରମିକ ଆହତ ହୋଇଥିଲେ।
କଲେକ୍ଟରଙ୍କ ତରଫରୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି କେସ୍ ଫାଇଲ୍ କରୁଛୁ, ଯାହାର ନମ୍ବର ହେଲା ଗୋଟିଏ ହେଲା 15/14, ସରି, ଗୋଟିଏ ହେଲା 16/14, ଆଉ ଗୋଟିଏ ହେଲା 17/14, ଅଣ୍ଡର ସେକ୍ସନ୍ 15 ଆଉ 16 of EP Act, Environment Protection Act, ଆଉ ଗୋଟିଏ ହେଲା 7(2) of Environmental Impact Assessment Act। ତିନୋଟି ଦଫାରେ ଆମେ ଆଜି କେସ୍ ଫାଇଲ୍ କଲୁ।
We have not done any major violation which amount to this, but we have to follow the law of the land and we are always following the law of the land. हमको भी अपॉर्चुनिटी दी जाएगी to represent our case in the court and हम लोग अपना पूरा वर्जन वहां पे पेश करेंगे सर कोर्ट में।
ପ୍ରତିଦିନ ନ୍ୟୁଜ୍ ଆଟ୍ 9ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକ୍କୁ ପିଟିଲା ଟ୍ରକ୍, 7 ଜଣଙ୍କର ମୃତ୍ୟୁ, 11 ଆହତ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। କେନ୍ଦ୍ରାପଡ଼ାର ଚାନ୍ଦୋଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ, 11 ଜଣ ଆହତ। ବାହାଘର ଉତ୍ସବରେ ଯୋଗଦେଇ ଶ୍ରମିକମାନେ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଫେରୁଥିବା ବେଳେ ଗାଡ଼ିଟିକୁ ଏକ ଟ୍ରକ୍ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି।
ହୃଦୟ ବିଦାରକ ଦୃଶ୍ୟ। ଟ୍ରକ୍ ଧକ୍କାରେ ଓଲଟି ପଡ଼ିଛି ମ୍ୟାଜିକ୍ ଗାଡ଼ି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ମୃତଦେହ। କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ନିକଟରେ ଆଜି ଭୋରରୁ ଘଟିଥିବା ଏହି ଦୁର୍ଘଟଣା 7 ଜଣଙ୍କ ଜୀବନ ନେଇଛି। ମୃତକଙ୍କ ଭିତରେ ଅଛନ୍ତି 2 ଶିଶୁ ଓ 3 ଜଣ ମହିଳା। ଏକ ବିବାହ ପ୍ରୋସେସନରେ ଲାଇଟ୍ ଧରିବାକୁ ଏମାନେ କଟକ ମହାନଦୀ ବିହାର ନିକଟ ଗାନ୍ଧୀପଲ୍ଲୀ ବସ୍ତିରୁ କେନ୍ଦ୍ରାପଡ଼ା ଯାଇଥିଲେ। ଆଉ ଫେରୁଥିବା ବେଳେ ଘଟିଲା ଅଘଟଣ।
ଗୋଟେ ଗାଡ଼ିରେ ଆସୁଥିଲୁ 20 ଜଣ, ଗୋଟେ ଗାଡ଼ିରେ ଆସୁଥିଲୁ 16 ଜଣ।
ଟିକେ ସ୍ପିଡ଼ ଆସିବାରୁ ତାଙ୍କର ଧକ୍କା ହେଲା। ସେ ତାପରେ ଆମେ ଦେଖିଲା ବେଳକୁ ତାଙ୍କ ଧକ୍କା ହେଇକି ପଡ଼ିଛନ୍ତି 6 ଜଣ।
ବାହାଘର ପ୍ରୋସେସନ୍ ସାରିକି ତାଙ୍କର ଲାଇଟ୍ ଫାଇଟ୍ ବହୁତ ଥିଲା, ପ୍ରୋସେସନ୍ ସାରିକି ଯେଉଁ ଫେରୁଥିଲେ, ଫେରିଲା ପରେ ବାଟରେ ଗୋଟେ ସଚିଦାନନ୍ଦ ଗଣନାଟ୍ୟର ଗୋଟେ ବସ୍ଟେ, ଟ୍ରକ୍ଟେ ତାଙ୍କ ସହିତ ଧକ୍କା ଦେବା ଫଳରେ ତାଙ୍କର 6 ଜଣ ବର୍ତ୍ତମାନ ମୃତାହତ ହୋଇଛନ୍ତି। ସେମାନେ ସାଧାରଣ ଲେବର ଶ୍ରେଣୀର ଲୋକ।
ଏପଟେ ସ୍ତବ୍ଧ ହୋଇଯାଇଛି ପୁରା ଗାନ୍ଧୀପଲ୍ଲୀ ବସ୍ତି। କାହାରି ମୁହଁରେ ଭାଷା ନାହିଁ। ପେଟ ପାଟଣା ପାଇଁ କାଲି ଅପରାହ୍ନରେ ଯିଏ ଏଠୁ ଗୋଡ଼ କାଢ଼ିଥିଲା, ଆଜି ସକାଳୁ ଯେ ତାଙ୍କର ମୃତ୍ୟୁ ଖବର ଆସିବ କେହି ବି ବିଶ୍ୱାସ କରିପାରୁନାହାନ୍ତି।
4ଟା ବେଳେ ମୋ ଭାଇ ଯାଇଛନ୍ତି, ମୋ ଭେଣେଇ ଯାଇଛନ୍ତି, ମୋ ନାନା ହେରିକା, ମୋ ସାନ ଭାଇ ହେରିକା ଯାଇଛନ୍ତି ସବୁ। ଆଉ ମୋ ନାନା ମରିଯାଇଛି, ଆଉ କାହାର ଘଟଣା ପାଇନୁ ଆମେ ଖବର।
ଅନୁମାନ କରାଯାଉଛି ଟ୍ରକ୍ଟିର ଆଗ ଚକା ଫାଟିଯିବାରୁ ଏହା ନିୟନ୍ତ୍ରଣ ହରାଇ ଶ୍ରମିକମାନେ ଫେରୁଥିବା ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ମେ 31 ତାରିଖ ସୁଦ୍ଧା ଶ୍ରୀମନ୍ଦିର ମରାମତି ଶେଷ କରିବାକୁ ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଓ ରିପୋର୍ଟ ଦାଖଲ କରାଯାଇଛି। ଅନ୍ୟପଟେ ସିଂହଦ୍ୱାର ପରିବର୍ତ୍ତେ ସିଂହ ମୂର୍ତ୍ତିଠାରୁ 10 ଫୁଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ହାଇକୋର୍ଟ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ସିଂହଦ୍ୱାର ନିକଟରେ ଥିବା ପ୍ରତିହାରୀ ନିଜ କାର୍ଯ୍ୟାଳୟକୁ 14 ଦିନ ମଧ୍ୟରେ ଖାଲି କରିବାକୁ ହାଇକୋର୍ଟ କହୁଥିବା ବେଳେ ଏହି ସମୟ ମଧ୍ୟରେ ପ୍ରତିହାରୀ ନିଜ କାର୍ଯ୍ୟାଳୟ ଖାଲି ନ କଲେ ଏଏସ୍ଆଇ ନିଜ ଆଡୁ ପଦକ୍ଷେପ ନେବ। 3 ମାସ ମଧ୍ୟରେ ଶ୍ରୀମନ୍ଦିର ମରାମତି ଏବଂ ଜବରଦଖଲ ଉଚ୍ଛେଦ ସାରିବାକୁ 2013 ମାର୍ଚ୍ଚ 21ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଳମ୍ବ ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
ଏଇଟା ସିଂହ ଦ୍ୱାରରୁ 10 ଫୁଟ ନୁହଁ, ତେଣୁ ସିଂହ ଠାରୁ 10 ଫୁଟ ଭଙ୍ଗା ପାଇଁ ଆଦେଶ ଦେଲେ ଏବଂ ସେ ଭଙ୍ଗା କାର୍ଯ୍ୟ ରେ ସହଯୋଗ କରିବେ ପ୍ରତିହାରୀ ନିଯୋଗ ଏବଂ ପ୍ରତିହାରୀ ନିଯୋଗ ସେଟାକୁ ଯଦି 14 ଦିନ ଭିତରେ ଖାଲି ନ କରିବେ, ତାହେଲେ ଏଏସ୍ଆଇଙ୍କୁ ଅନୁମତି ଦିଆହେଇଛି, ସେମାନେ ନିଜେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ ନିଜର ଆରେଞ୍ଜମେଣ୍ଟ କରିକି ସେଟାକୁ ଭାଙ୍ଗିଦେବେ।
ରାଜ୍ୟରେ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବୃଦ୍ଧି କରାଯାଇଛି। ଗୃହ ବିଭାଗ ଖୁବ୍ ଶୀଘ୍ର ଏ ସମ୍ପର୍କରେ କମିଶନଙ୍କୁ ଅବଗତ କରିବ। ପୂର୍ବରୁ ମଧ୍ୟ କମିଶନଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଥିଲା।
ଦ୍ୱିତୀୟ ଥର ବଢ଼ିଲା ଜଷ୍ଟିସ୍ ଆର୍.କେ. ପାତ୍ର କମିଶନଙ୍କ କାର୍ଯ୍ୟକାଳ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଏହି କମିଶନଙ୍କ କାର୍ଯ୍ୟକାଳ ଏପ୍ରିଲ 8ରେ ସରିଯାଇଛି। କାର୍ଯ୍ୟକାଳ ବୃଦ୍ଧି ନେଇ ଗୃହ ବିଭାଗ ସୂଚନା ଦେଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଭାଗ କମିଶନଙ୍କୁ ଅବଗତ କରାଇବ। ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଥିଲେ ବି କମିଶନଙ୍କ ତଦନ୍ତ ଏକ ନିରନ୍ତର ପ୍ରକ୍ରିୟା ହୋଇଥିବାରୁ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କ ଅନୁମତି ଲୋଡ଼ିନାହାନ୍ତି। ସେପଟେ ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି ସରିଛି, କେବଳ ରାୟକୁ ଅପେକ୍ଷା କରାଯାଇଛି। ଗୃହ ବିଭାଗ କହିଛି, କୋର୍ଟ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟ କମିଶନଙ୍କ ତଦନ୍ତ ଜାରି ରହିବ।
Honourable Justice Patra Commission inquiry ର ଅବଧି ଆଉ 6 ମାସ ପାଇଁ ବଢ଼ାଯାଇଅଛି ଏବଂ ସେଥିପାଇଁ ବିଧିବଦ୍ଧ ଭାବେ ତାଙ୍କୁ ଅବଗତ କରାଯିବ ଏବଂ ଏଥିପାଇଁ ଇଲେକ୍ସନ କମିଶନଙ୍କର ପରାମର୍ଶ ଜରୁରୀ ନାହିଁ, କାରଣ ଏହା ଗୋଟିଏ ଅନଗୋଇଂ ପ୍ରୋସେସ୍।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ଗତବର୍ଷ ଜୁଲାଇ 9 ତାରିଖରେ ରାଜ୍ୟ ସରକାର ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ କରିଥିଲେ। 3 ମାସ ମଧ୍ୟରେ କମିଶନ ତାଙ୍କ ରିପୋର୍ଟ ଦେବା କଥା, କିନ୍ତୁ ଆବେଦନକାରୀଙ୍କ ସଂଖ୍ୟା ବଢ଼ିବାରୁ କମିଶନଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼ାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ କମିଶନଙ୍କ ପାଖରେ ପ୍ରାୟ 10 ଲକ୍ଷ ସତ୍ୟପାଠ ପହଞ୍ଚିଛି। ଏଥିରୁ ଏବେ ସୁଦ୍ଧା 1,94,578ଟି ଆବେଦନକୁ ଯାଞ୍ଚ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଆବେଦନକୁ ଆଧାର କରି ପ୍ରତିପକ୍ଷଙ୍କୁ କମିଶନଙ୍କ ପକ୍ଷରୁ ଜବାବ ଦାଖଲ ପାଇଁ ନୋଟିସ୍ ଦିଆଯାଇଛି। ପ୍ରୟାଗ ଇନଫୋଟେକ୍ ହାଇରାଇଜ୍ ଲିମିଟେଡ୍ ସଂସ୍ଥା ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଅନୁମତି ମାଗିବା ପରେ କମିଶନ ଅନୁମତି ଦେଇଛନ୍ତି। 18,596 ଜଣ ଜମାକାରୀଙ୍କ ଟଙ୍କା ମଧ୍ୟ ସଂସ୍ଥା ଫେରେଇଛି। ଗ୍ରୀନ୍ ରେ ଓ ଅନ୍ୟ କିଛି ସଂସ୍ଥା ମଧ୍ୟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ଅନୁମତି ମାଗିଛନ୍ତି। ଚିଟ୍ଫଣ୍ଡ ଜାଲିଆତିର ଶିକାର ଲୋକମାନେ କିଭଳି ଟଙ୍କା ଫେରିପାଇବେ ଓ ସେମାନଙ୍କ ସ୍ୱାର୍ଥରକ୍ଷା ହେବ, ସେ ସମ୍ପର୍କରେ ଜଷ୍ଟିସ୍ ପାତ୍ର କମିଶନ ତଦନ୍ତ କରୁଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ରାଜନୈତିକ ନେତା, ସରକାରୀ ଅଧିକାରୀ ଓ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ ସେମାନେ ଏଭଳି ସଂସ୍ଥାକୁ ସୁରକ୍ଷା ଓ ପ୍ରୋତ୍ସାହନ ଦେଉଥିଲେ କି ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ଏଥିରେ।
ଏଥିସହ ଭବିଷ୍ୟତରେ ଯେଭଳି ନିବେଶକମାନେ ଏଭଳି ଘଟଣାରେ କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ କମିଶନ ସୁପାରିଶ କରିବେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ ନାଇନ୍ରେ ପୁଣି ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ନ୍ୟୁଜ୍ ଆଟ୍ ନାଇନ୍ର ଆଜିର ବିତର୍କ ମୋଦି ହାୱା। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆରମ୍ଭ କରିବା ନ୍ୟୁଜ୍ ଆଟ୍ ନାଇନ୍ର ଆଜିର ବିତର୍କ। ପ୍ରସଙ୍ଗ ରହିଛି ମୋଦି ହାୱା। ଏଥିରେ ଭାଗ ନେବାକୁ ଆମ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ବରିଷ୍ଠ ବିଜେପି ନେତା ମନମୋହନ ସାମଲ ମଧ୍ୟ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଏବଂ ଆମେ ମଧ୍ୟ କଥା ହେବା ପ୍ରଭାତ ତ୍ରିପାଠୀ, ବରିଷ୍ଠ ବିଜେଡି ନେତାଙ୍କ ସହିତ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କର ଆଜି ଆସାମରେ କଥା ଯେ ସମଗ୍ର ଦେଶ ମୋଦି ହାୱା ଦ୍ୱାରା ପ୍ରଭାବିତ ବୋଲି ସେ ଭାବୁନାହାନ୍ତି, ଏହା କେବଳ ମିଡିଆର ସୃଷ୍ଟି। ଆପଣ ମଧ୍ୟ ଜଣେ ସାମ୍ବାଦିକା, ଲେଖିକା, ତ ପ୍ରକୃତରେ ମିଡିଆ ଚାହିଁଲେ ଏଭଳି ଏକ ହାୱା ତିଆରି କରିଦେଇ ପାରିବ କି?
ନା, ଦେଖନ୍ତୁ, ମିଡ଼ିଆ ସବୁଦିନ ମୋଦିଙ୍କୁ କଭର କରୁଛନ୍ତି। ନରେନ୍ଦ୍ର ମୋଦି ସବୁଦିନ ରାଲି କରୁଛନ୍ତି। ସବୁଦିନ ପ୍ରାୟ ଯେତେ ବି ରାଲି କଭର କରୁଛି, ତାଙ୍କର ଲାଇଭ୍ ଟେଲିକାଷ୍ଟ ଆସୁଛି। ତେଣୁ ଜର୍ଣ୍ଣାଲିଷ୍ଟ ମାନେ, ମିଡ଼ିଆ ତାଙ୍କୁ ତେଣୁ ଇଗ୍ନୋର କରିପାରିବନି। ତେଣୁ କିନ୍ତୁ ଦେଖନ୍ତୁ, ମୋଦି ସେଇଟାକୁ ଷ୍ଟେଜ୍ ମ୍ୟାନେଜ୍ କରୁଛନ୍ତି। ସେ ଯେଉଁ ରାଲି କରୁଛନ୍ତି, ଯାହା ବି କରୁଛନ୍ତି, ସେଥିରେ ଡ୍ରାମା ଆଉ ଅର୍କେଷ୍ଟ୍ରେଟ୍ କରୁଛନ୍ତି, ଯେଉଁଟା ଆଟେନସନ୍ ପାଇଁ, ଯେଉଁଟା ମିଡ଼ିଆ ତାଙ୍କୁ ଦେଖିବା ପାଇଁ ବାଧ୍ୟ ବି ହେଉଛି।
ହୁଁ ହୁଁ
ଏ ଦେଖନ୍ତୁ, ଗୋଟିଏ ଛୋଟିଆ ଛୋଟିଆ କଥା, ନମିନେସନ୍ ପାଇଁ ନିର୍ବାଚନ କମିଶନ କହିଛନ୍ତି ନମିନେସନ୍ ପାଇଁ 4 ଜଣ ପ୍ରପୋଜର ଦରକାର। ଯଦି ଆପଣ କୋଇ ପାର୍ଟି, ଯଦି କୋଇ ବି ପାର୍ଟିର ଆପଣ ହେଇଥିବେ, ତାହେଲେ 4 ଜଣଙ୍କର ପ୍ରପୋଜର ଦରକାର।
ହୁଁ ହୁଁ
କିନ୍ତୁ ନରେନ୍ଦ୍ର ମୋଦି 10 ଜଣ ପ୍ରପୋଜରଙ୍କୁ ନେଇକରି ସେଠି ଡ୍ରାମା କରି ନମିନେସନ୍ ଫାଇଲ୍ କରିବାର।
ସେତେ ଜଣେ ଚା ଦୋକାନୀ, ଜଣେ ବୁଣାକାର, ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ।
ହଁ, ଏକ୍ଜାକ୍ଟଲି।
ତ ଆପଣଙ୍କୁ ଲାଗୁଛି ଆଜ୍ଞା, ତ ମୋଦି ଏଭଳି ପ୍ରଚାର କରୁଛନ୍ତି ବା ଏଭଳି ତାଙ୍କର ପୁରା କାର୍ଯ୍ୟଶୈଳୀ ବିଜେପିର ରଣନୀତି ରହିଛି ଯାହାଦ୍ୱାରା କି ମିଡିଆ ଆକର୍ଷିତ ହେଉଛି ଏବଂ କଭର କରୁଛି, ତ କଂଗ୍ରେସ ମଧ୍ୟ ସେ ଷ୍ଟ୍ରାଟେଜି ଆପଣେଇ ପାରିଥାନ୍ତା?
ତେଣୁ ଏସବୁ ଡ୍ରାମା କରୁଛନ୍ତି। ନାଇଁ, ମିଡ଼ିଆ ଟିକେ ହାଇପ୍ କରୁଛି, କିନ୍ତୁ ମିଡ଼ିଆ କାମ ଡେଲି। ହଁ, ମୋଦି ଯେହେତୁ ଆକର୍ଷିତ କରୁଛନ୍ତି, ମିଡ଼ିଆ ତାଙ୍କୁ ଦେଖେଇବାକୁ ପଡ଼ୁଛି। ତାଙ୍କୁ ସବୁଦିନ 3 ସବୁ ଡେଲି ରାଲି କରିବେ, ଆଉ ତାଙ୍କର ଯେଉଁ ଡାଇଲଗ୍ ବାଜି ବି ଟିକେ ସ୍ପିଚ୍ରେ ଡାଇଲଗ୍ ବାଜି ବି ରହୁଛି।
ହୁଁ ହୁଁ
ଆଉ ଯେଉଁ ଷ୍ଟେଟ୍କୁ ଗଲେ ସେଠି ସେ ଲାଙ୍ଗୁଏଜରେ ଟିକେ କହିବେ।
ଆପଣ ଭାବୁନାହାନ୍ତି ଶ୍ରୀମତୀ ସୁଚରିତା ମହାନ୍ତି, ଆପଣଙ୍କ ଦଳ ପକ୍ଷରୁ ଆପଣ ନିଶ୍ଚିତ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଜଣେ ସାମ୍ବାଦିକା ହିସାବରେ ମୋଦି ଏଭଳି କରୁଛନ୍ତି ବା ବିଜେପିର ପ୍ରଚାର ଷ୍ଟ୍ରାଟେଜି ଏଭଳି ରହୁଛି ଯାହା ସାଧାରଣ ଲୋକଙ୍କୁ ଛୁଉଁଛି, ଗଣମାଧ୍ୟମକୁ ଛୁଁ, ସେଥିପାଇଁ ପୁରା ଛାଇ ହେଇକି ସେ ଟେଲିଭିଜନରେ ଖବରକାଗଜରେ ରହୁଛନ୍ତି, ଏ ଆପଣ ଭାବୁନାହାନ୍ତି କି?
ନା, ଏମିତି କିଛି ନାହିଁ। ମିଡ଼ିଆ ତାଙ୍କୁ କଭର କରୁଛନ୍ତି, ଖାଲି ଡ୍ରାମା ଆଉ ତାଙ୍କ ଯେଉଁ ଅର୍କେଷ୍ଟ୍ରେଟ୍ ମୁଭ୍ ସବୁ ଚାଲିଛି, ମାନେ ଆଟେନସନ୍ ପାଇଁ, ପବ୍ଲିକ୍ ଆଟେନସନ୍ ପାଇଁ।
ହୁଁ ହୁଁ
ଏମିତି କିଛି ନାହିଁ। ଏମିତି ବି ଆମର ରାହୁଲ ଗାନ୍ଧୀ ଯେଉଁଠି ବି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଠି ବି କ୍ୟାମ୍ପେନ୍ କରୁଛନ୍ତି, ସେଠି ବି ବହୁତ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି।
ହୁଁ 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 ହୁଁ
କିନ୍ତୁ ମୋଦିଙ୍କ ପାଇଁ ବେଶୀ ହେଉଛି, କାହିଁକିନା ସେ ବହୁତ ବିଭିନ୍ନ ପ୍ରକାରର ନିଜର ତରିକା ଅପନେଇକରି ନିଜର ସେ କରୁଛନ୍ତି, ଦେଖାଉଛନ୍ତି, ଶୋକେସ୍ କରୁଛନ୍ତି।
ଠିକ ଅଛି, ସେଇ ଯୋଉ ତରିକା, ଠିକ ଅଛି, ଯଦି ଏହା କେବଳ ଗଣମାଧ୍ୟମ ଏକୁ ହାଇପ୍ କରୁଛି ବା ଗୋଟେ ପ୍ରକାର ସେଇଭଳି କଭରେଜ ଅଧିକା ରହୁଛି ଏବଂ ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଏହା ହେଉଛି ମିଡିଆ ଦ୍ୱାରା ସୃଷ୍ଟି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ମନମୋହନ ସାମଲ ଆଜି ଆମ ସହିତ ସାମିଲ ହୋଇଛନ୍ତି। ମନମୋହନ ବାବୁ, କେବଳ ମିଡିଆର ସୃଷ୍ଟି, ଇଏ ହାୱା ଫାୱା କିଛି ନାହିଁ, ଇଏ ଯୁକ୍ତି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଆସିନି। ପୂର୍ବରୁ ମଧ୍ୟ କଂଗ୍ରେସ ପକ୍ଷରୁ ଦିଗ୍ବିଜୟ ସିଂ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଅଖିଳେଶ ଯାଦବ କହିଛନ୍ତି, ମୁଲାୟମ ସିଂ ଯାଦବ ମଧ୍ୟ କହିଛନ୍ତି ଯେ ମୋଦି କେବଳ ଗୁଜରାଟରେ ହିଁ ଅଛନ୍ତି, ବାକି ସବୁ କେବଳ ମିଡିଆରେ।
ଯଦି ହାୱା ନାହିଁ ତାହେଲେ କହିବାର ଆବଶ୍ୟକତା କ'ଣ ଅଛି? କହିବାର ଆବଶ୍ୟକତା ନାହିଁ। ହାୱା ତ ନାହିଁ, ପୁଣି ସେ ଚର୍ଚ୍ଚା କାହିଁ କରିବା ଆମେ? ତାହେଲେ ହାୱା ଥିଲା, ହାୱା କମିଯାଉଛି।
ହୁଁ ହୁଁ
ତ ହାୱା ବାତାବରଣ ଆଜି ବି ଲୋକ ଅନୁଭବ କରୁଛନ୍ତି ଯେ ବିଜେପିର ବିକଳ୍ପ କିଛି ଆଜି ଦିନରେ ନାହିଁ। କଂଗ୍ରେସ କ'ଣ ବିକଳ୍ପ ଆଜି ଦିନରେ ଅଛି?
ହୁଁ ହୁଁ
କଂଗ୍ରେସ କେଉଁ ଧରାଶାୟୀ ହେଇସାରିଲାଣି, କଂଗ୍ରେସ ପରାଜୟକୁ ସ୍ୱୀକାର କରିସାରିଲାଣି।
ହୁଁ
ଆଜି କେବଳ ବଞ୍ଚିବା ପାଇଁ ଚେଷ୍ଟା କଂଗ୍ରେସ କରୁଛି, ତା ଏକ୍ଜିଷ୍ଟେନ୍ସ ପାଇଁ, ଯେ କେମିତି ଯଦି କାଲି କିଛି ସୁଯୋଗ ସୁବିଧା ଆସେ, କଂଗ୍ରେସ ପୁଣି ମୁଣ୍ଡ ଟେକିବ, ନହେଲେ କଂଗ୍ରେସ ଏ ନିର୍ବାଚନରେ ପରାଜୟକୁ ସ୍ୱୀକାର କରିସାରିଲାଣି।
ତାହେଲେ ଏସବୁ ଯୋଉ ବକ୍ତବ୍ୟ ଆସୁଛି, ଏ କ'ଣ କେବଳ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ, ଫଳ ବାହାରିବା ପର୍ଯ୍ୟନ୍ତ ନା କ'ଣ କହିବେ?
ନର୍ମାଲି କ'ଣ ରେଜଲ୍ଟ କ'ଣ ବର୍ତ୍ତମାନ ଅଲରେଡ଼ି ରେଜଲ୍ଟ କ'ଣ ତାଙ୍କୁ ଜଣା ନାହିଁ ଯେ 200, 232, 246, 245 ସବୁ ନମ୍ବରକୁ କ୍ରସ୍ କରିକି ବର୍ତ୍ତମାନ ବିଜେପି ଆଗରେ ଅଛି ଆଉ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସାରା ଦେଶ ଚାହୁଁଛି।
ହୁଁ ହୁଁ
ଏଥିରେ କ'ଣ କାହାର
ବିଜେପି ନୁହଁ, ଏଠି ମୋଦି ହିଁ ପୁରା ଆଗରେ ଅଛନ୍ତି ବା ତାଙ୍କୁ ନେଇକି ଯେଉଁଭଳି ଭାବେ ପ୍ରୋଜେକ୍ଟ କରାଯାଉଛି। ଏଥିରେ ଗୋଟିଏ କଥା କହିବାର କଥା ହେଉଛି ଯେ ଯାହା ଶ୍ରୀମତୀ ସୁଚରିତା ମହାନ୍ତି ମଧ୍ୟ କହୁଛନ୍ତି ଯେ ମୋଦି ଏଭଳି ଡାଇଲଗ ବାଜି କରୁଛନ୍ତି ବା ଏଭଳି ପ୍ରଚାର କରୁଛନ୍ତି, ଏଭଳି ସମର୍ଥକ ରଖୁଛନ୍ତି, 10 ଜଣ ସମର୍ଥକ। ଆଜିର କଥା ଦେଖିବା ତାହେଲେ ବାରାଣସୀରେ ଆମେ ଦେଖିବେ ଜଣେ ଚା ଦୋକାନ, ଜଣେ ବୁଣାକାର, ଜଣେ ଶାସ୍ତ୍ରୀୟ ସଙ୍ଗୀତ, ଏଭଳିଆ ତାଙ୍କର କାର୍ଯ୍ୟଶୈଳୀ ଯାହା ମିଡିଆକୁ ଆଟ୍ରାକ୍ଟ କରୁଛି। ତ ସେ ଚାହୁଁଛନ୍ତି ଯେ ମିଡିଆରେ ଛାଇ ହୋଇକି ରହିବେ, ସେଥିପାଇଁ ହିଁ ସବୁକିଛି ଜାଣିଶୁଣିକି ମିଡିଆରେ ଗୋଟେ ପ୍ରକାର ହାୱା ତିଆରି କରାଯାଉଛି ଏବଂ ବାହାରେ ଚର୍ଚ୍ଚା ହେଉଛି ଯେ ଇଏ ସବୁକିଛି ମୋଦି ହାୱା।
ନାଇଁ, ଏଟାକୁ କରିବା ପାଇଁ କଂଗ୍ରେସକୁ ମନା କିଏ କରୁଛି? କଂଗ୍ରେସ ବି ଏମିତି ମିଡ଼ିଆର ଚର୍ଚ୍ଚା ଆଣିବା ପାଇଁ ବ୍ୟବସ୍ଥା କଂଗ୍ରେସ ପାଖରେ କ'ଣ କିଛି ଅନୁଭବର ଅଭାବ ଅଛି ନା, ଅଭିଜ୍ଞତାର ଅଭାବ ଅଛି ନା, ଅର୍ଥର ଅଭାବ ଅଛି ନା, ବ୍ୟବସ୍ଥାର ଅଭାବ ଅଛି ନା, ଏବଂ କରିବା ପାଇଁ ତାଙ୍କ
ତାହେଲେ ବିଜେପି ଏକ ସୁଚିନ୍ତିତ ମିଡିଆ ଷ୍ଟ୍ରାଟେଜି ଆପଣେଇଛି।
ଆଜି ମିଡ଼ିଆ କଥା ନାହିଁ, ଲୋକଙ୍କ ହୃଦୟରେ ଅଛି। ମିଡ଼ିଆ କେତେବେଳେ ଆସେ?
ହୁଁ ହୁଁ
ଆଜି ମିଡ଼ିଆ ସେଇ ତାଙ୍କ ପଛରେ ରହେ ଯାହାର ଲୋକ ସମର୍ଥନ ରହେ।
ହୁଁ ହୁଁ
ଯେତେବେଳେ ନେତା କାହାକୁ କରାଯାଏ, ଯାହା ଗଣତନ୍ତ୍ରରେ ନେତା ସେଇ ଲୋକ ହୁଏ ଯାହାକୁ ଲୋକ ସମର୍ଥନ ଦିଅନ୍ତି। ଅଧିକ ଲୋକ ସମର୍ଥନ ଯାହା ପଛରେ ରହିବ ସେ ହେଉଛନ୍ତି ନେତା।
ହୁଁ ହୁଁ
ଆଉ ଗଣତନ୍ତ୍ର ତ କଂଗ୍ରେସରେ ନାହିଁ ନା। କଂଗ୍ରେସରେ ପରିବାରରେ କିଏ ହବ ତାଙ୍କ
ଯେ ପ୍ରକୃତରେ ଗ୍ରାଉଣ୍ଡରେ ଯୋଉ ହାୱା ଅଛି, ଯୋଉ ଲହର ଅଛି, ଯୋଉ ୱେଭ୍ ଅଛି, ତାକୁ କେବଳ ଗଣମାଧ୍ୟମ ଦେଖାଉଛି ଆପଣଙ୍କ ମତରେ?
ଗଣମାଧ୍ୟମ ଦେଖିବା ପାଇଁ ଆଜି ଦିନରେ ସାଧାରଣ ଲୋକଙ୍କ ହୃଦୟର ଭାବନାକୁ ତାର ଗୋଟେ ଏଇଟା ହେଉଛି ତା ପ୍ରତିଫଳନ।
ହୁଁ ହୁଁ
ମିଡ଼ିଆ ମାନେ କ'ଣ? ମିଡ଼ିଆ ହେଉଛି ସମାଜରେ ଯାହା ଯାହା ଘଟୁଛି ତାକୁ ଲୋକଙ୍କ ଆଖିକୁ ଆଣିବା, ସାମ୍ନାକୁ ଆଣିବା ହେଉଛି ମିଡ଼ିଆର କାର୍ଯ୍ୟ। ସେ ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆମେ କହୁଛନ୍ତି।
ତାହେଲେ ମୋଦିଙ୍କ ପ୍ରଭାବ। ହୁଁ ହୁଁ
ଆଜି କଂଗ୍ରେସ ପରିବାରବାଦ ଛାଡ଼ିଦଉ ନା, କଂଗ୍ରେସ ଆଜି ମିନିମମ୍ 10, 30, 40 ସିଟ୍ ବଢ଼ିଯିବ।
ହୁଁ ହୁଁ
ଆଜି ଯଦି କହିବ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ନାହିଁ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଅନ୍ୟ ଜଣଙ୍କୁ କରାଯିବ, ଆମ ପରିବାରବାଦ ଆଜିଠୁ ଲୋପ ପାଇଲା, ଆଜି 10ଟା 30 ଆସି ଆଜି ପରିବାରବାଦ ନେଇକି ତାଙ୍କ ନେତୃତ୍ୱ କେମିତି ବଢ଼ିବ?
ତ ଯଥେଷ୍ଟ କାରଣ ଅଛି ଯୋଉଥିପାଇଁ ଆପଣ କହୁଛନ୍ତି ଯେ ମୋଦି ଲୋକଙ୍କ ଭିତରେ ଅଛନ୍ତି, କେବଳ ଗଣମାଧ୍ୟମରେ ନାହାନ୍ତି। ଶ୍ରୀଯୁକ୍ତ ରବି ଦାସ, ଗଣମାଧ୍ୟମକୁ ଗୋଟେ ପ୍ରକାର ଆଜି ଯେଉଁଭଳି ଭାବେ ସାମ୍ନା କରାଯାଇଛି ବା କେବଳ ମିଡିଆର କ୍ରିଏସନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ଏ କଥା ପୂର୍ବରୁ ଅନେକ ନେତା କଂଗ୍ରେସର କହିଛନ୍ତି ଏବଂ ଯେଉଁମାନେ କି ୟୁପିର ନିକଟତର, ୟୁପିର ସହଯୋଗୀ ଦଳ ବୋଲି କୁହାଯାଉଛି, ସେମାନେ ମଧ୍ୟ ତାଙ୍କ ନେତାଙ୍କ ପକ୍ଷରୁ ମଧ୍ୟ ଏଭଳି ବୟାନବାଜି ଆସୁଛି। ତ ପ୍ରକୃତ କଥା କ'ଣ, ଆପଣ କ'ଣ ଲାଗୁଛି, ମିଡିଆ ଚାହିଁଲେ ହିଁ ଗୋଟେ ୱେବ୍ ତିଆରି କରିଦେଇ ପାରିବ ଦେଶରେ?
ମିଡ଼ିଆର ସହଯୋଗ ବିନା ୱେଭ୍ ହେଇପାରିବନି, ଏଇଟା ନିଶ୍ଚିତ।
କିନ୍ତୁ କିଛି ନଥାଇ କି ୱେବ୍?
ମିଡ଼ିଆର ସହଯୋଗ ବିନା ଭାରତବର୍ଷ ଭଳି ଗୋଟେ ବିରାଟ ଦେଶରେ ଗୋଟେ ଏଭଳି ଜୋର ୱେଭ୍, ଯେମିତି ମୋଦି ୱେଭ୍, ମୋଦି ୱେଭ୍ ଗୋଟେ ବାସ୍ତବତା।
ହୁଁ ହୁଁ
ମୁଁ ତ ଭାବୁଛି ଓଡ଼ିଶାରେ ତ ମୁଁ ଅନୁଭବ କରିଛି ଯେ ଖାଲି ସାଧାରଣ ୱେଭ୍ ନୁହଁ, it was like a tornado, ମାନେ ଏକଦମ ଏତେ ଜୋର। ଯଦିଓ ବିଜେପିର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବିଜେପିର ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହଁ ଏକଦମ ମାନେ it was like a tornado.
ହୁଁ ହୁଁ ଇଏ ୱେବ୍ ନୁହଁ, ଟର୍ନାଡୋ ବୋଲି ଆପଣ କହୁଛନ୍ତି। ଇଏ କେବଳ ମିଡିଆରେ ଅଛି ନା ଗ୍ରାଉଣ୍ଡରେ ବି ଅଛି?
ନାଇଁ, ଏଇଟା ହେଇନଥାନ୍ତା, ହେଇଛି। ଏଥିରେ ଦୁଇଟା କଥା, ଏଇଟା ମିଡ଼ିଆର ବିନା ସହଯୋଗରେ ହେଇପାରିବନି, ମିଡ଼ିଆ ନ ଚାହିଁଲେ ହେଇପାରିବନି, ବା ମିଡ଼ିଆ ସହଯୋଗ ନ କଲେ ହେବନି। ମିଡ଼ିଆ ସହଯୋଗ କରିଛି, ମିଡ଼ିଆ ସହଯୋଗ କରିଛି, କିନ୍ତୁ ମିଡ଼ିଆକୁ ଜଣକୁ ଯେକୌଣସି ଲୋକକୁ ଚାହିଁବ ଗୋଟେ କରିଦେଇକି କରିଦେବ ତା ତ ନୁହଁ।
ସହଯୋଗ ବିଜେପି ବେଶ ଭଲ ଭାବେ ନେଇଛି। ହୁଁ ହୁଁ
ମିଡ଼ିଆର କ୍ରିଏସନ୍ ଏଇଟା ନୁହେଁ, ମିଡ଼ିଆର କ୍ରିଏସନ୍ ନୁହେଁ, କିନ୍ତୁ ମିଡ଼ିଆ ସହଯୋଗ କରିଛି। କ୍ରିଏସନ୍ କାହାର? କ୍ରିଏସନ୍ ନିଶ୍ଚିତ ଭାବରେ ଯେତେବେଳେ ବିଜେପି ନିଷ୍ପତ୍ତି କଲା
ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯିବ ନରେନ୍ଦ୍ର ମୋଦିଙ୍କୁ।
ବା ଯାହା ତାଙ୍କୁ ପ୍ରଧାନମନ୍ତ୍ରୀ କରିବେ, ଏବଂ ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱ ପଛରେ ଏଇଟା ମଧ୍ୟ ସତ୍ୟ କେହି ଅସ୍ୱୀକାର କରିବେନି, ଭାରତର entire business class, corporate class ସେମାନଙ୍କର ପୂର୍ଣ୍ଣ ସମର୍ଥନ ଅଛି। ତାର କାରଣ ହେଉଛି UPA 2 ସରକାରର ଯେଭଳି ଭାବରେ ପରଫର୍ମାନ୍ସ ହେଲା, ଇନଫ୍ଲେସନଠୁ ଆରମ୍ଭ କରି slow economic slow down, unemployment ସବୁ ଯେଉଁ ଯେଉଁ ହେଇଗଲା, ସେଥିରେ ଗୋଟେ ବିକଳ୍ପର ସନ୍ଧାନରେ କେବଳ ବିଜନେସ୍ କ୍ଲାସ୍ ନୁହେଁ, ସାରା ଦେଶ ଥିଲା ଗୋଟେ ବିକଳ୍ପର ସନ୍ଧାନରେ ଥିଲା, ଏବଂ ସେ ଲୋକଙ୍କ ଆଗରେ ଗୋଟେ ବିକଳ୍ପ ଉପସ୍ଥାପିତ କରିକି ଏବଂ ତାକୁ ନେଇକି ପ୍ରଚାର ହେଲା, ଏବଂ ସେଥିରେ ମିଡ଼ିଆ ସହଯୋଗ କରିଛି।
ହୁଁ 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 ତ ମୋଦିଙ୍କୁ ଏକ ବିକଳ୍ପ ଭାବରେ ଉପସ୍ଥାପନ କରି ଗଣମାଧ୍ୟମ ହାୱା ତିଆରି କରିଛି ବୋଲି ଆପଣଙ୍କ ମତ?
କିନ୍ତୁ ଏଇଭଳିଆ ସିଚୁଏସନ୍ ନଥିଲେ, ଏଇ ପରିସ୍ଥିତି ଯେଉଁ ମିଡ଼ିଆ କାଲି ସକାଳେ 2009 ନିର୍ବାଚନ ଆପଣ ଦେଖିବେ ଯଦି, ମିଡ଼ିଆ କାହା ସାଙ୍ଗରେ ଥିଲା?
ହୁଁ ହୁଁ
2009 ନିର୍ବାଚନରେ ଭାରତବର୍ଷର ମିଡ଼ିଆ କଂଗ୍ରେସ ସାଙ୍ଗରେ ଥିଲା, ମନମୋହନ ସିଂ ସାଙ୍ଗରେ ଥିଲା, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଥିଲା, ଥିଲା ନା ନାଇଁ?
ହୁଁ ହୁଁ ଆଜ୍ଞା।
ଏବଂ ସେମାନେ ପରଫର୍ମାନ୍ସ ମଧ୍ୟ କରିଥିଲେ।
ହୁଁ ହୁଁ
କଥା ହେଉଛି ମିଡ଼ିଆ କାହାକୁ କରିପାରିବ, ଯେତେ ମିଡ଼ିଆ ଅନୁଭବ କରିବ କାହାକୁ ଯଦି ଆପଣମାନେ ସେଇ ଜିନିଷଟାକୁ ମିଡ଼ିଆ ଚଲାଏ ବା ଟେଲିଭିଜନ ଚ୍ୟାନେଲ ଚଲାଇବେ, ଯେଉଁଥିରେ ଟିଆରପି ହେବ, ଯେଉଁଥିରେ ଲୋକ ଦେଖିବେ ଯାହାକୁ, ଯେଉଁଥିରେ ଟିଆରପି ହେବ ନାହିଁ ଚଲେଇବେ କି ସେ?
ହୁଁ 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 ତ ବିଜେପି କୁହନ୍ତୁ, ମୋଦି କୁହନ୍ତୁ, ଏଭଳି ପ୍ରଚାର କରୁଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି ଯାହାକୁ ମିଡିଆ କ୍ୟାରି ଆଉଟ୍ କରୁଛି।
ବାଧ୍ୟ ମାନେ ମିଡ଼ିଆର କ୍ରିଏସନ୍ ସେ ନୁହନ୍ତି, କିନ୍ତୁ ମିଡ଼ିଆର ସହଯୋଗ ବିନା କୌଣସି ଭାବେ ସମ୍ଭବ ନୁହେଁ ଏବଂ ମିଡ଼ିଆ ଏଥିରେ ସହଯୋଗ କରିଛି।
ତ ସେ ସହଯୋଗ କଂଗ୍ରେସ କାହିଁକି ନେଇପାରୁନି?
ମିଡ଼ିଆ ଏଇସା ସହଯୋଗ କରିଛି ୟା ମିଡ଼ିଆ ଏଇସା ସହଯୋଗ କରିଛି, ମେ ବି ମିଡ଼ିଆ କଣ୍ଟ୍ରୋଲ ବାଇ ଅନେକ କହିପାରନ୍ତି କର୍ପୋରେଟ୍ କଣ୍ଟ୍ରୋଲ, କିନ୍ତୁ ମିଡ଼ିଆ ଏଇସା ସହଯୋଗ, କିନ୍ତୁ ରିଜନାଲ ମିଡ଼ିଆ ମାନେ ସହଯୋଗ କରୁଛନ୍ତି, ଯେଉଁମାନେ କର୍ପୋରେଟ୍ କଣ୍ଟ୍ରୋଲ ନୁହନ୍ତି ମଧ୍ୟ ସେମାନେ କରୁଛନ୍ତି।
ହୁଁ ହୁଁ ହୁଁ
ତାର କାରଣ ହେଉଛି ଯେଉଁଟା ବାସ୍ତବତା, ଯେଉଁଟା ବିକଳ୍ପ ସନ୍ଧାନ ଯଦି ଦେଶ ନଥାନ୍ତା ଏବଂ ଗୋଟେ ବିକଳ୍ପ ଏମିତି, ଆଉ ତାଙ୍କର ମଧ୍ୟ ବି ନରେନ୍ଦ୍ର ମୋଦିଙ୍କର ସୃଷ୍ଟି କରିବାରେ ତାଙ୍କର ମଧ୍ୟ
କଭରେଜ ଦୃଷ୍ଟିରୁ ଯୋଉ ଏଲିମେଣ୍ଟ ଦରକାର, ଶ୍ରୀଯୁକ୍ତ ରବି ଦାସ, ଜଣେ ସାମ୍ବାଦିକ ହିସାବରେ ଆପଣ କ'ଣ କଭରେଜ ଦୃଷ୍ଟିରୁ ଯୋଉ ଏଲିମେଣ୍ଟ ଦରକାର ବା ଯୋଉ ସବଷ୍ଟାନ୍ସ, ଯୋଉ ଗ୍ୟାପ୍ କଥା ଆପଣ କହୁଛନ୍ତି, ଯାହାକି ଦେଶ ଖୋଜୁଛି ବୋଲି ଆପଣ କହୁଥିଲେ, ତ ତାହା ମିଡିଆ କେବଳ ମୋଦିଙ୍କ ପାଖରେ ପାଉଛି, ରାହୁଲ ଗାନ୍ଧୀଙ୍କ ପାଖରେ ପାଉନି?
ମୁଁ ଭାବୁଛି ସେ ଦୃଷ୍ଟିରୁ ମିଡ଼ିଆ ତାଙ୍କ ପାଖରେ ପାଉଛି। କେମିତି ମୁଁ ଗୋଟେ ଉଦାହରଣ ଦେଉଛି। ଇଏ ଯେଉଁ ମୋଦି ଆସିଥିଲେ ତାଙ୍କର ବଲାଙ୍ଗୀର ମିଟିଂରେ ମୁଁ ଥିଲି, ବଲାଙ୍ଗୀର ମିଟିଂ ଥିଲି, ଖଡ଼ିଆଳରେ ସୋନିଆ ଗାନ୍ଧୀ ମିଟିଂ ମଧ୍ୟ ଥିଲି।
ଆଜ୍ଞା।
ବଲାଙ୍ଗୀର ବା ଖଡ଼ିଆଳ ମିଟିଂ ଭିତରେ ତଫାତ ହେଉଛି ଏତିକି ମାତ୍ର, ଉଭୟଟି ସମାନ ଧରଣର ଲୋକ ହୋଇଥିଲେ, କିନ୍ତୁ ଏଠି ମୋଦିଙ୍କ ଭାଷଣ ଶେଷ ପର୍ଯ୍ୟନ୍ତ ଲୋକ ରହୁଛନ୍ତି, because ତାଙ୍କ ଭାଷଣର ତାଙ୍କର ଯେଉଁ କହିବା, ଯେଉଁ ଆଗ୍ରେସିଭ କ୍ୟାମ୍ପେନିଂ ଷ୍ଟାଇଲ ଏବଂ ଯେଭଳି ଭାବରେ ତାଙ୍କ କହିବାର ଗୋଟେ ଯେଉଁ ଷ୍ଟାଇଲ ଅଛି, କିନ୍ତୁ ସୋନିଆ ଗାନ୍ଧୀଙ୍କ ମିଟିଂରେ ସୋନିଆ ଗାନ୍ଧୀ ଭାଷଣ ଆରମ୍ଭ କରିବା କ୍ଷଣି ଲୋକ ଚାଲିଲେ, not that.
ହୁଁ ହୁଁ କହିବା ଶୈଳୀ, ହୁଁ ହୁଁ ଯାହାକୁ ମିଡିଆ କଭର କରୁଛି ଏବଂ ହୁଁ ହୁଁ
ତାର କାରଣ ହେଉଛି ସେଇ ଗୋଟେ ଲୋକଙ୍କୁ ସବୁ ଅଭିନେତା ଲୋକଙ୍କୁ ଆକର୍ଷିତ କରିପାରିବେ, ତ ତାଙ୍କର ସେଇଟା ମିଡ଼ିଆ ଇଏ ଅଛି।
ତ ମିଡିଆ କଭରେଜର ଏଲିମେଣ୍ଟ ମୋଦିଙ୍କ ପାଖରେ ଅଛି। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବିଜେଡି କେତେଦୂର ଅନୁଭବ କରୁଛି ପ୍ରକୃତରେ କେବଳ ମିଡିଆର ସୃଷ୍ଟି ନା ମୋଦି ୱେଭ୍, ମୋଦି ହାୱା ରହିଛି ଓଡ଼ିଶାରେ?
ଯାହା ଆଲୋଚନା ହଉଛି, ନିଶ୍ଚିତ ଭାବରେ ସାରା ଦେଶରେ ଭାରତୀୟ ଲୋକମାନେ, ଇଣ୍ଡିଆନ ଭୋଟର୍ସ ଗୋଟେ ବିକଳ୍ପ ସନ୍ଧାନରେ ଅଛନ୍ତି। ଏଥିରେ କୌଣସି ଭିନ୍ନ ମତ ଆମର ନାହିଁ।
ହୁଁ ହୁଁ
ଉପା ସରକାରର ବିଫଳତା ଭାରତୀୟ ଭୋଟରମାନଙ୍କୁ ଆଉ ଏକ ବିକଳ୍ପ ଖୋଜିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି ଲୋକେ କଲେକ୍ଟିଭଲି, ସେତେବେଳେ ମୋଦି ସାମ୍ନାକୁ ଆସିଛନ୍ତି।
ହୁଁ ହୁଁ
କିନ୍ତୁ ମୋଦି ହାୱା ବିଜୁ ଜନତା ଦଳ ଆମ ରାଜ୍ୟ ପ୍ରସଙ୍ଗରେ ଏତେ ଭାବରେ ଅନୁଭବ କରୁନାହିଁ, ଯେହେତୁ ଆମର ଏଠି ଏକ ଦୃଢ଼ ସାଙ୍ଗଠନିକ ଶକ୍ତି ଅଛି ଏବଂ ଆମ ସରକାର ପ୍ରତି ଜନସାଧାରଣଙ୍କର ଆକର୍ଷଣ ମଧ୍ୟ ଅଛି।
ହୁଁ ହୁଁ
ଏ ଦୁଇଟି କାରଣରୁ ଆମେ ଏଠି ମୋଦି ହାୱାକୁ ଆମ ରାଜ୍ୟରେ ରୋକି ଦେଇ ପାରିବୁ।
କିନ୍ତୁ ଆପଣଙ୍କ ଦଳର ହିଁ ନେତା ଯାହା ଆକଳନ କରୁଛନ୍ତି, ଫୋରକାଷ୍ଟ କରୁଛନ୍ତି ଯେ ଅର୍ବାନ, ସେମି ଅର୍ବାନ ଏରିଆରେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଅଛି ମୋଦିଙ୍କୁ ନେଇକି, ମୋଦି ହାୱା ରହିଛି।
ମୁଁ ସେଇ କଥା ତ କହିବାକୁ ଚାହୁଁଛି ଯେ Modi is confined in our state in urban pocket. କେତେ ଅର୍ବାନ ଭୋଟର୍ସ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଏବଂ କେତେ ପରସେଣ୍ଟେଜ ଅଫ ଭୋଟ ହେଇଛି?
ହୁଁ ହୁଁ
ଓଡ଼ିଶାରେ 4 କୋଟି ଲୋକ ଭିତରୁ urban dwellers are 50 to 60 lakhs.
ହୁଁ ହୁଁ
ତେଣୁ ତାର କୌଣସି ପ୍ରଭାବ ରୁରାଲ ଏରିଆକୁ ପର୍କୁଲେଟ ହେଇପାରିଲା ନାହିଁ ଏବଂ ମୋଦି ହାୱାର ଯୋଉ ଇମ୍ପାକ୍ଟ,
ହୁଁ ହୁଁ ମିଡିଆର ବ୍ୟାପକ ପ୍ରଚାର ସତ୍ତ୍ୱେ।
ହଁ, ମୋଦି ହାୱାର ଯୋଉ ପ୍ରଭାବ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସେ ଇମ୍ପାକ୍ଟଟା ଏତେ ଦୃଢ଼ୀଭୂତ ହେଇନଥିଲା, ଯୋଉଟା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆମ ଓଡ଼ିଶାରେ ଅନୁଭୂତ ହେଲା ଏବଂ ତାହା ସୀମିତ ହେଇକି ରହିଲା in urban and semi urban pocket.
ହୁଁ ହୁଁ ଠିକ ଅଛି, ବିଜେଡି ପାଇଁ ଥ୍ରେଟ୍ ନାହିଁ ମୋଦି ହାୱା, କିନ୍ତୁ ମୋଦି ହାୱା ରହିଛି ଲୋକଙ୍କ ଭିତରେ ମଧ୍ୟ, କେବଳ ଗଣମାଧ୍ୟମରେ ସୀମିତ ହୋଇକି ନାହିଁ।
ନିଶ୍ଚୟ ରହିଛି, ନିଶ୍ଚୟ ରହିଛି। ତାର ରବି ଭାଇ ଯାହା କହିଲେ, ତାର ଏକମାତ୍ର କାରଣ ହଉଛି ଆଇଡିଓଲୋଜିକାଲି ବିଜେପି କେତେ ଭଲ, କଂଗ୍ରେସ କେତେ ଭଲ, ବିଜେଡି କେତେ ଭଲ, ସିଏ ତ ଅନ୍ୟ ଏକ ଭିନ୍ନ ବିଷୟର ଆଲୋଚନା।
ନା, ଏଠି ଦଳ ନୁହଁ, କେବଳ ମୋଦିଙ୍କୁ ନେଇ ହାୱା।
କିନ୍ତୁ ଉପାର ବିଫଳତା ଏକ ବିକଳ୍ପ ସନ୍ଧାନକୁ ଖୋଜିଲା ବେଳେ ଭାରତବର୍ଷର ଦାୟିତ୍ୱ କିଏ ନବ, ସେତେବେଳେ ନିଶ୍ଚିତ ସାଧାରଣ ଲୋକର ମନରେ ମୋଦି ସାମ୍ନାକୁ ଆସୁଛନ୍ତି ଏବଂ ଏଇଟା ମିଡିଆ ଏ କଥାଟାକୁ ତିଆରି କରିଛି।
ହୁଁ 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 ଠିକ ଅଛି, ଆପଣଙ୍କୁ ପୁଣି ଆସିବ ଅନୁରୋଧ, ଆପଣ ଆମ ସହିତ ଫୋନରେ ରହିଥାନ୍ତୁ। ଶ୍ରୀମତୀ ସୁଚରିତା ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ ଗ୍ୟାପ୍ ଥିଲା, ଯୋଉ ସ୍ଥିତି ଥିଲା, ତାର ଜାଗା ମୋଦି ନେଲେ ଏବଂ ମିଡିଆ କେବଳ ତାକୁ କ୍ୟାରି ଆଉଟ୍ କଲା, କ'ଣ କହିବେ?
ନା, ଏମିତି କିଛି କହିବାର ନାହିଁ। ଯେଉଁ ମୋଦି ହାୱା ଆପଣ ଏବେ କହୁଥିଲେ, ସେମିତି ହାୱା କିଛି ନାହିଁ। ହାୱାଟା ବି ଯଦି ବା ଅଛି କିଛି ହାୱା, ସେଇଟା କିଛି ବ୍ୟାଲଟରେ ରିଫ୍ଲେକ୍ଟ କରିବ, ମୁଁ ଏ ବିଷୟରେ ମାନୁନି। ଯଦି ହାୱା ଅଛି, ଆସାମରେ କାହିଁ ନାହିଁ, ଆନ୍ଧ୍ରାରେ କାହିଁ ନାହିଁ, ତାମିଲନାଡ଼ୁରେ କାହିଁ ନାହିଁ?
ହୁଁ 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 ହୁଁ
ଆଉ ହାୱା କ'ଣ କହୁଛନ୍ତି ଆପଣ? ମାନେ ଏମିତି ଅତୀତରେ ଆପଣ ଯେଉଁ କେତେ ଗୁଡ଼ିଏ ଇନଷ୍ଟାନ୍ସେସ୍ ଦେଖିବେ, ଯେମିତି ଚରଣ ସିଂଙ୍କ 75 ବର୍ଥଡେରେ ଏତେ ବଡ଼ ରାଲି ହେଇଥିଲା, 75 ଲକ୍ଷ ଲୋକ ଆସିଥିଲେ ଦିଲ୍ଲୀରେ, ବୋଟ୍ କ୍ଲବରେ ରାଲି ହେଇଥିଲା।
ହୁଁ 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 ଆଜ୍ଞା।
କିନ୍ତୁ ତାପରେ ରେଜଲ୍ଟ କ'ଣ ହେଲା ଆପଣ ଜାଣିଛନ୍ତି।
ହୁଁ ହୁଁ
ତେଣୁ ହାୱାର କିଛି ମିନିଂ ନାହିଁ। ହାୱା ଯେଉଁ କହୁଛନ୍ତି, ଯେଉଁ ସୋ କଲ୍ଡ ହାୱା, ସେ ହାୱାରେ କିଏ କହୁଛି ସୁନାମି ଅଛି, କିଏ କହୁଛି ଟର୍ନାଡୋ ହେଇଛି, କିନ୍ତୁ ଏସବୁର କିଛି ମିନିଂ ନାହିଁ ଯଦି ବ୍ୟାଲଟରେ ରିଫ୍ଲେକ୍ଟ ନହେଲା।
ଶ୍ରୀମତୀ ସୁଜାତା ମହାନ୍ତି, ହାୱା ଲହର ଏଥରକ ଅଛି ନା ନାହିଁ, କାହା ସପକ୍ଷରେ ବି ହଉ?
ନା, ମୁଁ କାହିଁ ମାନୁନି ଯେ ମୋଦିଙ୍କ ଯଦି ସେ କ୍ଲେମ୍ କରୁଛନ୍ତି ତାଙ୍କର ହାୱା ଅଛି ବି, କିନ୍ତୁ ଆମ ପାଇଁ ଏଠି କିଛି ଇଟ୍ ୱଣ୍ଟ ମ୍ୟାଟର, କାହିଁକିନା ଏଇଟା ବ୍ୟାଲଟରେ ରିଫ୍ଲେକ୍ଟ କରିବ ନାହିଁ।
ହୁଁ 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 ହୁଁ
ସେଇଟା ଆମର ଦୃଢ଼, ଆମ ପାର୍ଟିର ବି ଦୃଢ଼ ବିଶ୍ୱାସ।
ହୁଁ ହୁଁ
ଏଥିରେ ଏସବୁ ଏମିତି ହାୱା ବହୁତ ବହୁତ କେସ୍ରେ ହେଇଥାଏ। ଏବେ ଇଣ୍ଡିଆ ସାଇନିଂ ହାୱା ଥିଲା, କ'ଣ ହେଲା ତା ରେଜଲ୍ଟ ବି ଆପଣ ଜାଣିଛନ୍ତି।
ହୁଁ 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 ହୁଁ
ଏମିତି ବହୁତ କିଛି ଆପଣ ଯେତେ ବି ପାଷ୍ଟରେ ଦେଖିବେ, ବହୁତ ଇନଷ୍ଟାନ୍ସେସ୍ ହାୱା ଅଛି, କିନ୍ତୁ ଜରୁରୀ ନାହିଁ କି ସେ ହାୱା ବ୍ୟାଲଟରେ ରିଫ୍ଲେକ୍ଟ ହେଉଛି କିମ୍ବା ମୋଦି ବହୁମତ ନେଇକରି ସରକାର ଗଢ଼ିବେ, ଏମିତି କିଛି ତାର କିଛି ମିନିଂ ନାହିଁ ହାୱାର।
କିନ୍ତୁ ବିଜେପି ଦାବି କରୁଛି ଯେ ଲୋକଙ୍କ ଭିତରେ ମୋଦି ଅଛନ୍ତି।
ସେସବୁ
ଯଦି ଗଣମାଧ୍ୟମରେ କେବଳ ମୋଦି ଥାନ୍ତେ ବା ଏ ହାୱା କେବଳ ଗଣମାଧ୍ୟମରେ ଥାନ୍ତା, ତାହେଲେ ଗଣମାଧ୍ୟମ ସମଗ୍ର ଦେଶବ୍ୟାପୀ, ଇଏ ସାଟେଲାଇଟ୍ ଚ୍ୟାନେଲର ଯୁଗ, ତ ଦେଶବ୍ୟାପୀ ୟାର ପ୍ରଭାବ ଥାନ୍ତା। ଆପଣ ମଧ୍ୟ କହୁଥିଲେ ଯେ କିଛି ଜାଗାରେ ୟାର ପ୍ରଭାବ ନାହିଁ, ତ କେବଳ ଗଣମାଧ୍ୟମ ଦ୍ୱାରା ସୃଷ୍ଟ ବୋଲି କେମିତି କୁହାଯାଇପାରିବ?
ନାଇଁ, ଇଏ ନ୍ୟାଚୁରାଲି ଟିକେ normally it's a normal tendency.
ଆଜ୍ଞା।
ଯଦି ଆପଣ ଏସବୁ ଆଟ୍ରାକ୍ସନ୍ ପାଇଁ ଯାହା ଏସବୁ କରିବେ, not conventional way of use ନ କରିକିରି ଅନ୍ୟ ମେଥଡ଼ ୟୁଜ୍ କରନ୍ତି ନିଜକୁ ଶୋକେସ୍ କରିବା ପାଇଁ, ନ୍ୟାଚୁରାଲି ଲୋକଙ୍କର କ୍ୟୁରିଓସିଟି ରହିବ, କ୍ୟୁରିଓସିଟି ରହିବ,
ହୁଁ ହୁଁ ଠିକ ଅଛି, ମୁଁ ମାନୁଛି ଆପଣଙ୍କ କଥା ଯେ ମୋଦିଙ୍କ ଭାଷଣ ଏଭଳି ଶୈଳୀରେ ସେ କହୁଛନ୍ତି, ଲୋକଙ୍କୁ ଛୁଉଁଛି, ଯାହା ରବି ଦାସ ମଧ୍ୟ କହୁଥିଲେ ଯେ ଭାଷଣ ସରିବା ପର୍ଯ୍ୟନ୍ତ ମୋଦିଙ୍କ ରାଲିରେ ଲୋକ ରହୁଛନ୍ତି।
କ୍ୟୁରିଓସିଟି ଅଛି, ବଟ୍ ସିରିୟସନେସ୍ ନାହିଁ ଲୋକମାନଙ୍କର।
ମୋଦି ଢେର ଆଗରୁ ଚାୟ ପେ ଚର୍ଚ୍ଚା ଆରମ୍ଭ କଲେ, 3D rally କଲେ, ଗୋଟେ ଜାଗାରେ ଭାଷଣ ଦେଇକି ପୁରା ଦେଶର 100 ଜାଗାରେ ଯେମିତି ଲୋକ ତାଙ୍କୁ ଶୁଣିପାରିବେ ସେ ବ୍ୟବସ୍ଥା କଲେ, ଟେକ୍ନୋଲୋଜିର ସାହାରା ନେଇକି। ଏସବୁ କରିବାକୁ କଂଗ୍ରେସକୁ କିଏ ମନା କରିଥିଲା? ଯୋଉ କଥା ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ କହୁଛନ୍ତି।
ନାଇଁ, ଆମେ ଲୋକଙ୍କ ପାଖରେ, ଆମେ କଂଗ୍ରେସ ପାର୍ଟି ସବୁବେଳେ ଲୋକଙ୍କ ପାଖରେ ହିଁ ଯାଇକିରି ପହଞ୍ଚେ, ଗାଁ ଗାଁ ବୁଲିକିରି ପହଞ୍ଚେ, ଲୋକମାନଙ୍କ ସାଙ୍ଗରେ କାମ କରେ।
ହୁଁ ହୁଁ
ଆମକୁ ଟେକ୍ନୋଲୋଜିର ନେବା ଜରୁରୀ ନାହିଁ, ଏସବୁ ହାଇପ୍ କରିବା ପାଇଁ ଦରକାର ହୁଏ। ଆମେ we are a serious party, ଆମେ ସବୁବେଳେ ଲୋକ ସମ୍ପର୍କ ରଖିଥାଉ।
Congress କାମରେ ବିଶ୍ୱାସ କରେ, ପ୍ରଚାରରେ ନୁହେଁ। ହୁଁ ହୁଁ
ସବୁ ଯେତେ ଜାତି, ଧର୍ମ, ସବୁ ସମ୍ପ୍ରଦାୟ, ସମସ୍ତଙ୍କ ସହିତ ଆମେ କାମ କରୁ, ସମସ୍ତଙ୍କ ଇଣ୍ଟରେଷ୍ଟ ପାଇଁ ଆମେ ଭାବୁ।
ହୁଁ ହୁଁ
ତେଣୁ ଆମକୁ ଏସବୁ ହାଇପ୍ କରିବାରେ ଆମକୁ କିଛି ଦରକାର ନାହିଁ।
ଠିକ ଅଛି, କଂଗ୍ରେସ ବାସ୍ତବତାରେ ବିଶ୍ୱାସ କରେ, ହାଇପ୍ର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ମନମୋହନ ସାମଲ ୟାର ଜବାବ କିଭଳି ଦେବେ ଏବଂ ଗୋଟିଏ କଥା ଆପଣ କେଦୂର ସ୍ୱୀକାର କରିବେ ଯେ ପ୍ରକୃତରେ ମିଡିଆରେ କେମିତି ପ୍ରଚାର ଅଧିକା ହେଇପାରିବ, କେମିତି ଗଣମାଧ୍ୟମରେ ଛାଇ ହେଇକି ରହିବେ ମୋଦି, ଏକଥାକୁ ବେଶ ଗୁରୁତ୍ୱ ଦିଆଯାଇଛି ଆପଣଙ୍କର ଏଥରକ କ୍ୟାମ୍ପେନ୍ ଷ୍ଟ୍ରାଟେଜିରେ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହଉ, ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଡାକିବା, ବିଭିନ୍ନ ଇସ୍ୟୁ ଆଣିବା, 3D rally କରିବା, ପ୍ରଚାର କାର୍ଯ୍ୟକ୍ରମକୁ ସେଭଳି ମଧ୍ୟ ମଲ୍ଟିକ୍ୟାମ୍ ଇଏରେ ଦେଖିକିରି ଟେକ୍ନୋଲୋଜିର ସାହାରାରେ ବ୍ୟାପକ କରିବା, ଏସବୁକୁ ଆପଣ କ'ଣ କହିବେ?
କଥା ହେଉଛି ମିଡ଼ିଆ ସମସ୍ତଙ୍କୁ ଇକ୍ୱାଲି ସମାନ ଆଖିରେ ଦେଖୁଛି।
ହୁଁ ହୁଁ
ମୁଁ ଯେତିକି ବିଭିନ୍ନ ଚ୍ୟାନେଲ୍ 15, 20, 25 ଚ୍ୟାନେଲ୍ ମୁଁ ଦେଖୁଛି, ତା ଦେହରେ ରାହୁଲ ଗାନ୍ଧୀଙ୍କୁ କେଉଁ ଦିନ ବିସ୍ତୃତ ଭାବରେ ଦେଖାଉନାହିଁ ଏମିତି ନାହିଁ।
ହୁଁ ହୁଁ ମିଡ଼ିଆ କଭରେଜରେ ସମସ୍ତେ ଅଛନ୍ତି।
ସୋନିଆ ଗାନ୍ଧୀଙ୍କୁ ଦେଖାଉଛି, ରାହୁଲ ଗାନ୍ଧୀଙ୍କୁ ଦେଖାଉଛି, ମୋଦିଜୀଙ୍କୁ ଦେଖାଉଛି, ସମସ୍ତଙ୍କୁ ଦେଖାଉଛି।
ହୁଁ ହୁଁ
କିନ୍ତୁ ଲୋକଙ୍କୁ ହୃଦୟରେ ଯିଏ ସ୍ଥାନ ପାଇବ, ଲୋକ ତ ଗ୍ରହଣ କରୁଛନ୍ତି। ଆଜି ମୋଦିଜୀଙ୍କର ସବୁ ଭାଷଣକୁ ସବୁ ମିଡ଼ିଆ ପ୍ରଚାରିତ କରୁଛନ୍ତି, କାରଣ ଲୋକଙ୍କର ଡିମାଣ୍ଡ ଅଛି ଯେ ଆଜି ଲୋକ ମୋଦିଜୀଙ୍କ ଭାଷଣ ଘଣ୍ଟେ ଦେଢ଼ ଘଣ୍ଟା ଶୁଣିବା ପାଇଁ ଟିଭି ପାଖରେ ବସିକି ରହୁଛନ୍ତି।
ହୁଁ ହୁଁ
ତେଣୁ ସବୁ ଚ୍ୟାନେଲ୍ ସବୁ ପ୍ରୋଗ୍ରାମ ବାତିଲ କରି ତାଙ୍କୁ ଦେଖାଉଛନ୍ତି।
ହୁଁ ହୁଁ
ଏଇଟା କିଛି ଚ୍ୟାନେଲ୍ ତାଙ୍କ ଇଚ୍ଛା ବିରୁଦ୍ଧରେ ବି କରିଥାଇପାରନ୍ତି କି ଇଚ୍ଛା ସପକ୍ଷରେ କରିଥାଇପାରନ୍ତି, କିନ୍ତୁ ଲୋକଙ୍କ, ମୁଁ କହିଲି ଗଣତନ୍ତ୍ରରେ ସେଇ ଲୋକ
ତାମାନେ ଗ୍ରାଉଣ୍ଡରେ ଏତେ ଷ୍ଟ୍ରଙ୍ଗ ହାୱା ଅଛି ଯେ ମିଡ଼ିଆ ଦେଖିବାକୁ ବାଧ୍ୟ ହେଉଛି, ଆପଣ ଏହା କହୁଛନ୍ତି?
ଲୋକଙ୍କ ଗଣତନ୍ତ୍ରରେ ସ୍ୱୀକାର କରିବାକୁ ପଡ଼ିବ। ଆଜି କିଏ ଆମ ଭଉଣୀ ସ୍ୱୀକାର କରୁନାହାନ୍ତି ଅଲଗା କଥା, ଆମେ ହିପୋକ୍ରେଟ୍ ହେବାନି।
ହୁଁ ହୁଁ ନା, ସେ କହୁଛନ୍ତି ଯେ କଂଗ୍ରେସ ହାଇପ୍ରେ ବିଶ୍ୱାସ କରେ ନାହିଁ, କର୍ମରେ ବିଶ୍ୱାସ କରେ, ପ୍ରକୃତ ଲୋକଙ୍କ ଭିତରେ କ'ଣ କାମ କରୁଛି କଂଗ୍ରେସ ଏତେ ବର୍ଷ ଭିତରେ।
ଆଜି ଲୋକ 10 ବର୍ଷ ନାଇଁ, କଂଗ୍ରେସର ଦୁର୍ଦ୍ଦଶା ପାଇଁ କଂଗ୍ରେସ ଦାୟୀ। କଂଗ୍ରେସ ଯାହା 10 ବର୍ଷ ହେଲା କରିଛି, 46 ବର୍ଷ ଯାହା କରିଥିଲା ତାକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିଲା। ତାପରେ ବି କଂଗ୍ରେସ ବୁଝିଲାନି 10 ବର୍ଷ ଭିତରେ ଯାହା କରିଛି ତା ଫଳ ତାକୁ 16 ତାରିଖ ମେରେ ମିଳିବ।
ହୁଁ ହୁଁ ଆଜ୍ଞା।
ସେ ରେଜଲ୍ଟ ବୋଧେ ମୋତେ ଲାଗୁଛି
ଶ୍ରୀଯୁକ୍ତ ମନମୋହନ ସାମଲ, ଏ ହାୱାରୁ ବିଜେପି,
ଏମର୍ଜେନ୍ସିଠୁ ଖରାପ ରେଜଲ୍ଟ ମିଳିବ କଂଗ୍ରେସକୁ।
ଆଚ୍ଛା,
ଏମର୍ଜେନ୍ସି ପରେ 77 ଯେଉଁ ରେଜଲ୍ଟ ମିଳିଥିଲା କଂଗ୍ରେସକୁ ତାଠୁ ଖରାପ ରେଜଲ୍ଟ ଭୋଗିବାକୁ ପଡ଼ିବ ଏଥର।
ହୁଁ ହୁଁ ନିଶ୍ଚିତ ଭାବରେ ହାୱା କେଦୂର ଅଛି ମେ 16 ସ୍ପଷ୍ଟ କରିବ, କିନ୍ତୁ ଏକୁ ନେଇକି ବିଜେପି ନେତାମାନେ ବେଶ ଉଲ୍ଲସିତ। ଆପଣଙ୍କ ଦଳର ରାଜ୍ୟ ନେତା ତ କହିଲେଣି ଆମେ ସରକାର କରିବୁ, ତ ଇଏ କ'ଣ କେବଳ ମୋଦି ହାୱା ଆପଣମାନଙ୍କୁ ଗୋଟେ ଉପର ସ୍ଥିତିକୁ ନେଇଛି ବା ଆପଣମାନେ ବେଶ ଦମ୍ଭୋକ୍ତି ମନରେ ଆସୁଛି ଯେ ପ୍ରକୃତ ଏ ହାୱାରେ ବିଜେପି ପାର ହେଇଯିବ?
ଲୋକ ଗୋଟେ ଲୋକ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ବିକଳ୍ପ ଚାହୁଁଛନ୍ତି ଏବଂ ତାର ମାଧ୍ୟମ ହେଉଛି ଆଜି ଦିନରେ ବିଜେପି ଏବଂ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଏଥିରେ ମନରେ କାହାର ଘୋଷଣା ହେବା ଦିନଠୁ କାହା ମନରେ ଦ୍ୱନ୍ଦ୍ୱ ନାହିଁ।
ଠିକ ଅଛି, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ କିନ୍ତୁ ଆପଣ କହୁଛନ୍ତି 6ରୁ ଆମେ 60ରେ ପହଞ୍ଚିବୁ, 0ରୁ ଲୋକସଭା ପାଖାପାଖି 14 ପର୍ଯ୍ୟନ୍ତ ଯିବ ବୋଲି ମଧ୍ୟ ନେତା ଆପଣଙ୍କ କହିଲେଣି।
ରାଜ୍ୟ ସ୍ତରରେ ଆଜି ଲୋକ ଓଡ଼ିଶାର ଇତିହାସ କହୁଛି, ରବିବାବୁ ମୋ ପାଖରେ ଅଛନ୍ତି, ସହମତ ହେବେ। ଆମେ 71 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଆସେମ୍ବଲି ସାଙ୍ଗରେ ହେଉଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, 52ରୁ 71 ପର୍ଯ୍ୟନ୍ତ ଯେତେ ଇଲେକ୍ସନ୍ ହେଇଛି, ଯିଏ କେନ୍ଦ୍ରରେ ସରକାର କରେ, ରାଜ୍ୟରେ ସେଇ ସରକାର କରେ। ଓଡ଼ିଶା ଇତିହାସ କହୁଛି, 71ରେ ପାର୍ଲାମେଣ୍ଟ ଆସେମ୍ବଲି ଅଲଗା ଅଲଗା ହେଇଛି।
ଆଜ୍ଞା।
ଆଗେ ପାର୍ଲାମେଣ୍ଟ ଯିଏ ଜିତେ, ବିଧାନସଭାରେ ସେଇ ଦଳ ଶାସନକୁ ଆସେ।
ହୁଁ ହୁଁ
ଏବଂ 2004ରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଆଜି ଚାଲିଛି, ବିକଳ୍ପ ଭାବରେ ଆପଣ ଦେଖନ୍ତୁ, ନର୍ମାଲି କେନ୍ଦ୍ରରେ ସରକାର ଯାହାର ହୁଏ, ରାଜ୍ୟରେ ତାରି ସରକାର ହୁଏ। ଇଏ ଗୋଟେ ଓଡ଼ିଶାର ଟ୍ରେଣ୍ଡ।
କିନ୍ତୁ ଗତ ଥର ସେ ସ୍ଥିତି ନଥିଲା।
ଲଗଭଗ ଥରେ ଅଧେ ଛାଡ଼ିଦେଲେ ପ୍ରାୟ ସବୁ 99% ସମୟରେ ଓଡ଼ିଶା କେନ୍ଦ୍ରର ସରକାରକୁ ଓଡ଼ିଶା ଫଲୋ କରେ, ଓଡ଼ିଶା ତାକୁ ସ୍ୱୀକାର କରେ।
ହୁଁ ହୁଁ ତ ଆପଣମାନେ କ୍ଷମତାକୁ ଆସିବେ ଓଡ଼ିଶାରେ, ଏ ଦମ୍ଭୋକ୍ତି ଆପଣଙ୍କର ବି ଅଛି।
ସେ ଆଧାରରେ ଲୋକ ନିଶ୍ଚିତ ଭାବରେ ଆଜି ଆମେ ବିକଳ୍ପ ଆଜି।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବିକଳ୍ପର ଆବଶ୍ୟକତା ଓଡ଼ିଶାରେ ମଧ୍ୟ ଅଛି ବୋଲି ବିଜେପି ଅନୁଭବ କରୁଛି ଏବଂ ମୋଦି ହାୱା ମଧ୍ୟ ଏଠି ମଧ୍ୟ ଫାଇଦା ଦେବ। ଆପଣଙ୍କ ମତ କ'ଣ ବିଜେପିର ଏ କ୍ଲେମ୍କୁ ନେଇ?
ମନମୋହନ ବାବୁ ତ ନିଜେ କହିଛନ୍ତି ମେ 16ରେ ସବୁ କଥା ମାନେ ସତ କଣ ତା ଠିକ ଜଣା ପଡିବ।
ହୁଁ ହୁଁ ହାୱା କାହାକୁ କେତେ ଉପରକୁ ନେଉଛି?
କିନ୍ତୁ ମୋର ନିର୍ଦ୍ଦିଷ୍ଟ ମତ ନାଇଁ, ସେ ହାୱା ଏଇ ପୋଜିସନକୁ ବିଜେପି କି ନେଇ, ବିଜେପିର ସଂଖ୍ୟା ଥିଲା 6, ହୁଏତ ତା 4 ଗୁଣ ହେଇପାରେ, କିନ୍ତୁ ଗୋଟେ ସରକାର ତିଆରି କଲା ଭଳିଆ ସମର୍ଥନ ଯେହେତୁ କେନ୍ଦ୍ରରେ ମୋଦିଙ୍କର ସରକାର ହବାକୁ ଯାଉଛି ବୋଲି ଯୋଉ ଧାରଣା, ସେ ଧାରଣା ଠିକ କି ଭୁଲ ତା ସମୟ କହିବ।
ଆଜ୍ଞା। ହୁଁ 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 ଏଇ ହାୱା ଯୋଗୁଁ ବହୁତ ଅପ୍ରତ୍ୟାଶିତ ଜାଗାରେ ମଧ୍ୟ ବିଜେପି ଜିତିବ ବୋଲି ବିଜେପିର ନେତାମାନେ ଦାବି କରୁଛନ୍ତି।
କୋଉଠି
ବହୁତ ଅପ୍ରତ୍ୟାଶିତ ଜାଗାରେ ମଧ୍ୟ ଏ ହାୱା ଯୋଗୁଁ ବିଜେପି ନେତାମାନେ ଜିତିଯିବେ, ଏ ଦାବି ମଧ୍ୟ।
ମୁଁ ତ କହିଲି, but what is the number? 4 times than existing strength.
ହୁଁ ହୁଁ
ସେଇଟା କେବେ ଗୋଟେ ମ୍ୟାଜିକ ନମ୍ବରକୁ କ୍ରସ୍ କଲା ଭଳିଆ ପୋଜିସନକୁ ଭାରତୀୟ ଜନତା ପାର୍ଟି ଯାଇପାରିବ ନାହିଁ ଓଡ଼ିଶା କଣ୍ଟେକ୍ସଟରେ, ବା କଂଗ୍ରେସ ବି ଯାଇପାରିବ।
60 ହବନି। ହଁ ହଁ ହୁଁ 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 ଠିକ ଅଛି, ହାୱା ଏଠି କାମ ଦବନି ଆପଣଙ୍କ ମତ।
ଏ ହେଉଛି।
ଦେଖିବାର କଥା ହେଉଛି କ'ଣ ହେଉଛି ପ୍ରକୃତରେ। ଅଶେଷ ଧନ୍ୟବାଦ ଶ୍ରୀ ପ୍ରଭାତ ତ୍ରିପାଠୀ ଆମ ସହ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ମତ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମୋଦି ଫ୍ୟାକ୍ଟର ସବୁଠାରୁ ପ୍ରିଡୋମିନାଣ୍ଟ ଫ୍ୟାକ୍ଟର ଏଥର ନିର୍ବାଚନରେ, ଏକୁ କେତେ ଦୂର ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, ମୋଦିଙ୍କର ଯେଉଁ ଫ୍ୟାକ୍ଟର ବା ମୋଦିଙ୍କର ହାୱା ଏଇଟା ନାଇଁ, ଯାହା ବି କୁହନ୍ତୁ ଆପଣ, ସେଇଟା ହେଉଛି ଲୋକସଭା ପାଇଁ।
ହାୱା ନ କି ଆମେ ତାକୁ ଅନ୍ୟ କିଛି ନା କହିବା ପଛକେ ଯାହା ବି କୁହନ୍ତୁ। ହଁ
କାରଣ ଜାତୀୟ ଏଇଟା ଦୁଇଟା ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ହେଉଛି, ବିଧାନସଭା ପାଇଁ ହେଉଛି।
ହୁଁ ହୁଁ ଆଜ୍ଞା।
ଏବଂ ଲୋକସଭା ପାଇଁ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ବିକଳ୍ପ ଭାବରେ ମୋଦିଙ୍କ ହାୱାର ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ଆପଣ ଦେଖିବେ, ରେଜଲ୍ଟ ମଧ୍ୟ ସେଟା ପ୍ରତିଫଳିତ ହେବ।
ହୁଁ ହୁଁ ଇଏ ବଢୁଛି, ଇଏ ହାୱା ବା ଏ ପ୍ରକାରର ଫ୍ୟାକ୍ଟର ଯାହା କହୁଛନ୍ତି ବଢୁଛି, ନମୋ ଫ୍ୟାକ୍ଟର।
ନାଇଁ, ଓଡ଼ିଶାରେ ତ ସରିଲାଣି ନିର୍ବାଚନ, ଆପଣ ଦେଖିବେ ଓଡ଼ିଶାରେ ବଢ଼ି ବଢ଼ି ଚାଲିଲା,
କିନ୍ତୁ ରବି ଦାସ, ଯଦି ଓଡ଼ିଶାରେ ଏପ୍ରିଲ 10 17 ନ ହେଇକି ୟା ଆଉ ଟିକେ ଦ୍ୱିତୀୟ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥାନ୍ତା।
ଆହୁରି ହେଇଥାନ୍ତା। ଏବଂ ଯେଉଁ ନାଇଁ, ମୁଁ ଖାଲି ଗୋଟେ ଜିନିଷ କହୁଛି, ପ୍ରଭାତ ଯେଉଁ କହୁଛନ୍ତି ବା ସୁଚରିତା କହିଲେ ଯେ ଅନ୍ୟ ରାଜ୍ୟରେ କାହିଁ ଯଦି ମୋଦି ହେବା ତାହେଲେ ଅନ୍ୟଟି କାହିଁ ହେଉନି। ଓଡ଼ିଶା ଏଇଟା ସତ କଥା, ଓଡ଼ିଶାରେ କାହିଁକି ହେଲା ମଧ୍ୟ ବି ଏଇଟା ଓଡ଼ିଶାର ଗୋଟେ ଭ୍ୟାକ୍ୟୁମ୍ ମଧ୍ୟ ଅଛି।
ହୁଁ ହୁଁ
ଓଡ଼ିଶାରେ ଯିଏ ଶାସନ କ୍ଷମତାରେ ଅଛି, ଯିଏ ସବୁଠୁ ବଡ଼ ଦଳ ବିଜେଡି, ତାଙ୍କର କିଛି ଜାତୀୟ ଭୂମିକା ରହିଲାନି, ନ୍ୟାସନାଲ ଭିଜନ ରହିଲାନି।
ହୁଁ ହୁଁ ଆଜ୍ଞା।
ଏବଂ ଏଠି ଗୋଟାଏ ଏଇଟା ମଧ୍ୟ ଅନେକ ପରିମାଣରେ।
ହୁଁ ହୁଁ
ଏବଂ ମୋଦି ଆପଣ ଦେଖିଥିବେ, ମୋଦି ପ୍ରଥମ ଷ୍ଟେଜରେ ନବୀନ ପଟ୍ଟନାୟକ ବା ବିଜେଡି କି ତାଙ୍କର ଲକ୍ଷ୍ୟ ନଥିଲା, ରାଜ୍ୟକୁ ଲକ୍ଷ୍ୟ ନଥିଲା, ରାଜ୍ୟ ମୁଁ ଶେଷ ବେଳକୁ ଶେଷ ପର୍ଯ୍ୟାୟରେ ସେ ଷ୍ଟାର୍ଟେଡ୍ ଆଟାକିଂ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସିଏ ରାଜ୍ୟ ସରକାରଙ୍କୁ ବା ରାଜ୍ୟ ନେତୃତ୍ୱକୁ ମାନେ ଆକ୍ରମଣ କରୁନଥିଲେ, କାହିଁକିନା ବିଧାନସଭା ତା ଟାର୍ଗେଟରେ ନଥିଲା, ତାଙ୍କ ଟାର୍ଗେଟରେ ଥିଲା ଲୋକସଭା ଏବଂ ସେଇଆ ଥିଲେ ସିଏ।
କିନ୍ତୁ ତା କେବଳ ଏକ ଅର୍ବାନ ସେମି ଅର୍ବାନ ଟ୍ରେଣ୍ଡ ବୋଲି ପ୍ରଭାତ ତ୍ରିପାଠୀ କହୁଛନ୍ତି। ହୁଁ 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 ଏକ୍ଜାକ୍ଟଲି। ହୁଁ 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 ହୁଁ
ଯେଉଁଥିପାଇଁ ଦେଖନ୍ତୁ ବିଧାନସଭାରେ ଏମାନେ ସେତିକି ଯାହା ପାଇବେ ଲୋକସଭାରେ ସେଇ ତୁଳନାରେ ସେମାନେ ବିଧାନସଭା ସଫଳ ହେବେନି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା, ଆଙ୍କର ଗ୍ରାଉଣ୍ଡ ବିଜେପିର ଏହା ନିଶ୍ଚୟ ସ୍ୱୀକାର କରିବା ଯେ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଯଥେଷ୍ଟ ଷ୍ଟ୍ରଙ୍ଗ ନୁହେଁ।
ହୁଁ
ସେ ଯେଉଁ କହିଲେ କେବଳ ଅର୍ବାନ ଏରିଆ ରୁରାଲ ଏରିଆ, ତାର କାରଣ ହେଉଛି ରୁରାଲ ଏରିଆ ନ ହେଇଛି ନୁହଁ, ସେ ଅସ୍ୱୀକାର କରିପାରନ୍ତି, କିନ୍ତୁ ରୁରାଲ ଏରିଆ ମଧ୍ୟ ହେଇଛି, କିନ୍ତୁ ସେଇ ପରିମାଣରେ କନଭର୍ଟ ନ ହେଇପାରିବାର ଗୋଟେ କାରଣ ହେଇପାରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ।
ହୁଁ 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 ହୁଁ
ଯଦି ଏଇ ହାୱା କଂଗ୍ରେସ ସପକ୍ଷରେ ଥାନ୍ତା, ଆପଣ ଦେଖିଥାନ୍ତେ, ତାହେଲେ Congress would have swept the poll, swept the poll.
ଗଣମାଧ୍ୟମ କ'ଣ ଗ୍ରାମାଞ୍ଚଳ ଯାଏଁ ପହଞ୍ଚି ପାରୁନି? ସେଠି ବି ତ ଗଣମାଧ୍ୟମ ପ୍ରଭାବ।
ଗଣମାଧ୍ୟମ ପହଞ୍ଚିଲେ ମଧ୍ୟ ବି ଆପଣ ଜାଣିଛନ୍ତି ଭୋଟରେ ନିର୍ବାଚନରେ ଗୋଟେ ଅର୍ଗାନାଇଜ କରିବାକୁ ପଡ଼େ, ଲୋକଙ୍କୁ ଭୋଟ କେନ୍ଦ୍ରକୁ ଆଣିକି ଭୋଟ ଦିଆଇକି କନଭର୍ଟ କରିବା, ଏଥିପାଇଁ ଯେଉଁ ଦରକାର ସଂଗଠନ ଯେଉଁ ଉପସ୍ଥିତ ବିଜେପି, ମୁଁ ଜାଣିଛି ଯେହେତୁ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ସପକ୍ଷରେ ଏତେ ହାୱା ସତ୍ତ୍ୱେ ମୋଦିଙ୍କ ସକାଶେ ମୋଦିଙ୍କ ସ୍ୱଭାବ ସେଠି ହେଇଥିଲା, କିନ୍ତୁ ବହୁ ସ୍ଥାନରେ ସେ ଏଜେଣ୍ଟ ମଧ୍ୟ ଦେଇପାରିଲେନି, ତାଙ୍କର ବୁଥ ଏଜେଣ୍ଟ ନଥିଲେ।
ହୁଁ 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 ତ ସବୁକିଛି ଗଣମାଧ୍ୟମ ଦ୍ୱାରା ସମ୍ଭବ ବୋଲି କହିବା ବି ଠିକ୍ ହବନି। ହୁଁ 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 ଆଜ୍ଞା। ହୁଁ ହୁଁ
That is lack of organisation.
ଆଜ୍ଞା।
ତେଣୁ ଏଇଟାର ପୁରା ଫାଇଦା ଯେ। କିନ୍ତୁ ଦେଖନ୍ତୁ, 1984 ମସିହାରେ, 1984 ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲେ, ଯେଉଁ ସିମ୍ପାଥି ୱେଭ୍ ହେଲା, ସେଥିରେ ମଧ୍ୟ ମିଡ଼ିଆର ଭୂମିକା ଥିଲା।
ତ କେବଳ ମିଡିଆରେ ବ୍ୟାପକ ପ୍ରଚାର କଲେ ହେବନି, ଆପଣଙ୍କୁ ସଂଗଠନ ମଧ୍ୟ ଦରକାର। ହଁ ହଁ ହୁଁ ହୁଁ
କାରଣ ତାଙ୍କର ଯେଉଁ ମୃତ୍ୟୁ, ସେତେବେଳେ ଏଇସବୁ ମିଡ଼ିଆ ନଥିଲା, କିନ୍ତୁ ଦୂରଦର୍ଶନ ଥିଲା।
ହୁଁ ହୁଁ
ପୁରା 24 ଘଣ୍ଟା 48 ଘଣ୍ଟା ଚାଲିଲା ଏବଂ ପ୍ରତି ଘରେ ପହଞ୍ଚିଗଲା।
ଆଜ୍ଞା। ହୁଁ ହୁଁ
ଏବଂ ତାର ପ୍ରଭାବ, ଯେହେତୁ କଂଗ୍ରେସର ଗୋଟେ ଗୁଡ଼ା ଷ୍ଟ୍ରକ୍ଚର ଥିଲା, ଅଛି ସାରା ଦେଶରେ, ଏବଂ ତାର ଦେଖିଲେ ପ୍ରଭାବ ମଧ୍ୟ ଯେଉଁ ମ୍ୟାସିଭ୍ ହେଇଥିଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯଦି ବିଜେପିର ସେଇ ଷ୍ଟ୍ରକ୍ଚର ଥାନ୍ତା, ଏଇ ଯେଉଁ ୱେଭ୍ ହେଇଛି, BJP would have benefited much more.
ଠିକ୍ ଅଛି। ତ ମୋଦି ହାୱା କୁହନ୍ତୁ, ମୋଦି ଫ୍ୟାକ୍ଟର କୁହନ୍ତୁ, ଯାହାକୁ ନେଇକି ଆଜି ଚର୍ଚ୍ଚା, ଯାହାକୁ ନେଇକି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରକୃତରେ କେବଳ ଗଣମାଧ୍ୟମର ସୃଷ୍ଟି, ସମଗ୍ର ଦେଶବ୍ୟାପୀ ଏହାର ସେଭଳି ସମଗ୍ର ଦେଶକୁ ଏହା ସେଭଳି ପ୍ରଭାବିତ କରିନାହିଁ। କିନ୍ତୁ କ'ଣ ରହିଛି ପ୍ରକୃତ ସତ୍ୟତା, ମେ 16 ପର୍ଯ୍ୟନ୍ତ ଆମ ସମସ୍ତ ଅପେକ୍ଷା କରିବାକୁ ପଡ଼ିବ। ଫଳାଫଳ ଆସିଲେ ହିଁ ସ୍ପଷ୍ଟ ହେବ ଯେ ହାୱା କାହାକୁ କେତେ ଦୂର ଉପରକୁ ନେଉଛି। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀମତୀ ସୁଚରିତା ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ମଧ୍ୟ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ ଥିଲେ। ନ୍ୟୁଜ୍ ଆଟ୍ 9 ବର୍ତ୍ତମାନ ପୁଣି ସମୟ ଏକ ବ୍ରେକ୍ର ରହିଛି। ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ତାପମାତ୍ରା 42.8, 16ଟି ସହରରେ ତାପମାତ୍ରା 40 ଉପରେ। ଏପଟେ ବଢୁଛି ଜଳକଷ୍ଟ। ଦେଖିବା ସୋନପୁରର ଏକ ଗାଁର ସ୍ଥିତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗ୍ରୀଷ୍ମ ପ୍ରବାହ ବଢୁଛି, 3-4 ଦିନ ଭିତରେ ଏହା ଆହୁରି ବଢ଼ିବ, ଏହି ଅନୁମାନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଜଳକଷ୍ଟ।
ଗୁରୁବାର ମଧ୍ୟାହ୍ନ 42 ଡିଗ୍ରୀ ତାପମାତ୍ରାରେ ଟକ୍ ଟକ୍ ଫୁଟୁଥିଲା ଭୁବନେଶ୍ୱର। ବୁଧବାର ଭୁବନେଶ୍ୱର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ଆଜି ମଧ୍ୟାହ୍ନ ବେଳକୁ ତାପମାତ୍ରା 42 ଡିଗ୍ରୀ ଡେଇଁ ସାରିଥିଲା। ଗତ 2013 ଏପ୍ରିଲ ମାସରେ ଭୁବନେଶ୍ୱର ତାପମାତ୍ରା 42.2, 2012ରେ 41.2, 2011ରେ 39.7, 2010ରେ 43.6 ଏବଂ 2009ରେ ସର୍ବାଧିକ 42.8 ଡିଗ୍ରୀ ଥିଲା। ଆସନ୍ତା 29 ତାରିଖ ସୁଦ୍ଧା ତାପମାତ୍ରା ଭୁବନେଶ୍ୱରର 44 ଡିଗ୍ରୀରେ ପହଞ୍ଚିପାରେ।
ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ମଧ୍ୟ ହେଉଛି ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ କରିପାରେ ଉତ୍ତର ଓଡ଼ିଶାରେ, କାରଣ କେତେ ଜାଗାରେ ଟେମ୍ପରେଚର ମେଟ୍ରୋଲୋଜିକାଲ କ୍ରାଇଟେରିଆ ଅନୁସାରେ 5 ଡିଗ୍ରୀ ଏବଭ ନର୍ମାଲ ରହିପାରେ। ସେଥିପାଇଁ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛୁ।
ଆଉ ଖରା ସାଙ୍ଗକୁ ବଢିଛି ଜଳକଷ୍ଟ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡ଼ି ଗାଁର। ଜୋରଖଣ୍ଡିରେ ପାଣି ଟାଙ୍କି ଅଛି, ଆଉ ସବୁଠି ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣିର ଦେଖା ନାହିଁ। ପାଣି ଟୋପାଏ ପାଇଁ ଲୋକଙ୍କୁ ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ସପ୍ଲାଇ ପାଣି ନାଇଁ ଆଇବାର୍ କେ ନଲକୁଆଁ ଗଲା ନାଇଁ ଚଲବା। ଆମେ ବହୁତ କଷ୍ଟରୁ ପାଣି ଅସୁବିଧା। ହଁ, ଇନେ ଘଣ୍ଟା ଘଣ୍ଟା ଆସି ଠିଆ ହଉଛୁ, ଆମେ ପାଣି ନାଇଁ ପାଇବାର୍ କେ ଆର୍ ଭାରି ଅସୁବିଧାରେ ଚଲୁଛୁ ଆମେ।
ମହାନଦୀ ଖଣ୍ଡିରେ ଆମର ଇଟା ହେଇଛି। ମହାନଦୀରୁ ସେ ୱାଟର ସପ୍ଲାଏ ନାଇଁ ହେଇକିରି କେନ୍ ଗୋଟେ ଜୁଡ଼ରୁ ଯାଇକିରି ସେ ୱାଟର ସପ୍ଲାଏ ହେଇଛି, ଯାର୍ ଫଳରେ କି ଆମେ ବିଲକୁଲ ପାଣି ନାଇଁ ପାଇବା କି ପାଣି ଲାଗି ଆମେ ହନ୍ତସନ୍ତ ହଉଛୁ।
ସେ କୋଲଥିଜୋରର ପାଣିଟା ଇନଫିଡ଼ିଂ ହେଉଛି ଠେଙ୍ଗୁ ଡ୍ୟାମ୍ରୁ। ଯେହେତୁ ଠେଙ୍ଗୁ ଡ୍ୟାମ୍ ଏ ବର୍ଷ ରିପେୟାର ହେଉଛି, ତେଣୁ ଏଇଟା ସିଜିନ୍ ବାହାରେ ସେ ହଠାତ୍ ଯୋଡ଼ଟା ଶୁଖିଯାଇଛି। ହେଲେ ବି ଯେତିକି ଆଭେଲେବୁଲ୍ ୱାଟର ଅଛି ସଫିସିଏଣ୍ଟ ହେଇପାରୁନି ଲୋକମାନଙ୍କ ପାଇଁ। ଆମେ ତାର ବ୍ୟବସ୍ଥା କରୁଛୁ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତା ବି 8 ଦିନ ଭିତରେ ତାକୁ ଫର୍ଦର ଇମ୍ପ୍ରୁଭମେଣ୍ଟ କରିକିରି କେମିତି ୱାଟର ସପ୍ଲାଏ ପାଇବେ ସେ ବ୍ୟବସ୍ଥା କରୁଛୁ।
ଦିନକୁ ଦିନ ଖରାର ପ୍ରକୋପ ବଢୁଛି, ଭୂତଳ ଜଳସ୍ତର କମୁଛି, ନଦୀ ପୋଖରୀ ସବୁ ଶୁଖିଗଲାଣି। ବିଭିନ୍ନ ସହରରେ ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଦାନ କେନ୍ଦ୍ର ବା ଜଳଛତ୍ର ଖୋଲାଯାଇଥିଲେ ବି ଆବଶ୍ୟକତା ମେଣ୍ଟାଇବା କଷ୍ଟ ହୋଇପଡ଼ିଛି। Bureau report, OTV.
ସମୟ ସରୁଛି। ନ୍ୟୁଜ୍ ଆଟ୍ 9 ଶେଷରେ ମୁଖ୍ୟ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
117 ଲୋକସଭା ଆସନ ପାଇଁ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଭୋଟ ଦେଲେ ବହୁ ହେଭିୱେଟ୍ ଓ ସିନିୟର ସେଲିବ୍ରିଟି। ସେପଟେ ନାମାଙ୍କନ ଭରିଲେ ନରେନ୍ଦ୍ର ମୋଦି। ରାତି ପାହିଲେ ରାଜ୍ୟର 9ଟି ବୁଥରେ ସାନି ମତଦାନ। ବିଭ୍ରାଟ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ଭଙ୍ଗାରୁଜା ହୋଇଥିବା ନିଆଳିର 6ଟି ବୁଥ୍ ଉପରେ ସମସ୍ତଙ୍କ ନଜର। ରାଜ୍ୟର ଖଣି ସମ୍ପର୍କରେ ସିଇସିଙ୍କୁ ରିପୋର୍ଟ ଦେଲେ ଓଡ଼ିଶା ସରକାର। କହିଲେ ସବୁ ଚାଲୁଛି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ। 26ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ, 28ରେ ଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ସକାଳୁ ଟାଟା ମ୍ୟାଜିକକୁ ପିଟିଲା ଟ୍ରକ୍। 7 ଜଣଙ୍କର ମୃତ୍ୟୁ, 11 ଆହତ। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।